ଧାରଣ କରୁ। ସମସ୍ତଙ୍କୁ ସୁସ୍ୱାଗତମ। ଆମେ ଛାନ୍ଦୋଗ୍ୟ ଉପନିଷଦର ଦ୍ୱିତୀୟ ଅଧ୍ୟାୟ ଅଧ୍ୟୟନ କରୁଛୁ। ଏଇ ଦ୍ୱିତୀୟ ଅଧ୍ୟାୟରେ 30ଟି ଖଣ୍ଡ ରହିଛି। ଆମେ କାଲି ସପ୍ତମ ଖଣ୍ଡ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ, ଗତ କ୍ଲାସ୍ରେ ଷଷ୍ଠ ଖଣ୍ଡ ପର୍ଯ୍ୟନ୍ତ ଆଲୋଚନା କରିଥିଲୁ। ଏଇ ଛାନ୍ଦୋଗ୍ୟ ଉପନିଷଦ ସାମବେଦ ଆଧାରିତ ଏ ଉପନିଷଦ। ଏଥିରେ ବିଦ୍ବତ୍ତା ଋଷି ପରମଙ୍କ ବହୁଧା ପରିପ୍ରକାଶ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏହି ବହୁଧା ପରିପ୍ରକାଶକୁ ଜାଣିବା ପାଇଁ, ତା ସମ୍ପର୍କରେ ଜ୍ଞାନ ଅର୍ଜନ କରିବା ପାଇଁ ଆମକୁ ଦୁଇଟି ବାଟ ସେ ଆଲୋଚନା କଲେ ଯେ এই ପୃଥିବୀ ପୃଷ୍ଠରେ ପରମ ନିଜେ ମନ୍ତ୍ର ରୂପରେ ଆସିଛନ୍ତି। ଏଇ ମନ୍ତ୍ର ଆଗେ ପ୍ରଥମେ ବାକ୍ ରୂପରେ ଆସିଛି ଏବଂ ତା ପୁଣି ପ୍ରାଣ ରୂପରେ ସେ ପ୍ରକାଶିତ ହେଇଛି। ବାକ୍ ହେଉଛି ଋକ୍, ପ୍ରାଣ ହେଉଛନ୍ତି ସାମ। ଏଇ ସାମ ଏବଂ ଋକ୍ ଏ ଦୁଇଟା ହେଉଛି ପରମଙ୍କର ଦ୍ବିଧା ପରିପ୍ରକାଶ। ଏ ଦ୍ବିଧା ପରିପ୍ରକାଶ ସେ ପୁଣି ବହୁ ରୂପରେ ଏଠି ପ୍ରକାଶିତ ହେଇଛନ୍ତି। ଆମେ ସୁନ୍ଦର ଭାବରେ ଆଲୋଚନା କରିଥିଲୁ ଯେ ତାର ଏକ ଅନୁଭବ ଭିତରକୁ ଆମକୁ ଋଷି ନେଉଛନ୍ତି ଯେ ସାମ ଯେତେବେଳେ ଅଗ୍ନି ହେଇଛି, ସେତେବେଳେ ଋକ୍ ହେଇଛି ପୃଥିବୀ। ଏବଂ ଯେତେବେଳେ ଅନ୍ତରୀକ୍ଷ ହେଇଛନ୍ତି ଋକ୍, ସାମ ହେଇଛନ୍ତି ବାୟୁ। ଏକ ଅନୁଭବ ଭିତରକୁ, ଜ୍ଞାନର ଭିତରକୁ ସେ ନେଉଛନ୍ତି। ଏବଂ ଋକ୍ ଯେତେବେଳେ ସ୍ୱର୍ଗ ହେଇଛନ୍ତି, ଦୌ ଆକାଶ ହେଇଛନ୍ତି, ସେତେବେଳେ ଆଦିତ୍ୟ ହେଇଛନ୍ତି ସାମ। ଏବଂ ଋକ୍ ଯେତେବେଳେ ନକ୍ଷତ୍ର ହେଇଛନ୍ତି, ତା ଭିତରେ ଚନ୍ଦ୍ରମା ହେଉଛନ୍ତି ସାମ। ଏବଂ ସେଇ ଆଦିତ୍ୟଙ୍କର ଭିତରେ ଯେଉଁ ଶୁକ୍ଳବର୍ଣ୍ଣ ରହିଛି, ଶୁକ୍ଳବର୍ଣ୍ଣ ଭିତରେ ଗାଢ଼ କୃଷ୍ଣବର୍ଣ୍ଣର ଯେଉଁ ବଳୟ ରହିଛି, ତାରି ଭିତରେ ସେ ହିରଣ୍ମୟ ପୁରୁଷ ଅବସ୍ଥାନ କରିଛନ୍ତି। ସେ ସୁବର୍ଣ୍ଣ ବର୍ଣ୍ଣର ପୁରୁଷ ଏବଂ ତାଙ୍କର ଶ୍ମଶ୍ରୁ ହେଉଛି ସୁବର୍ଣ୍ଣ, ତାଙ୍କର ଦେହ ସୁବର୍ଣ୍ଣ, ଚକ୍ଷୁ ନୀଳପଦ୍ମ ପରି। ସେହି ସୁବର୍ଣ୍ଣ ପୁରୁଷ ହେଉଛନ୍ତି ସେ ଉଦ୍ଗୀତ, ସେ ହେଉଛନ୍ତି ଓଙ୍କାର। ପୁଣି ସେ କହୁଛନ୍ତି ଇଏ ହେଉଛି ବିଶ୍ୱ ଜଗତର ସାମ ଏବଂ ଋକ୍। ଯେତେବେଳେ ବ୍ୟକ୍ତି ଜଗତ ଭିତରକୁ ସେ କହୁଛନ୍ତି, ଅନୁଭବ କରୁଛନ୍ତି, ସେତେବେଳେ କହୁଛନ୍ତି ଯେ ଆଧ୍ୟାତ୍ମ ଯେତେବେଳେ ଆତ୍ମା ଯେତେବେଳେ ଋକ୍ ହେଇଛନ୍ତି, ସେତେବେଳେ ପ୍ରାଣ ହେଉଛନ୍ତି ସାମ। ଚକ୍ଷୁ ଯେତେବେଳେ ଋକ୍ ହେଇଛନ୍ତି, ସେତେବେଳେ ଆତ୍ମା ହେଇଛନ୍ତି ସାମ। କର୍ଣ୍ଣ ଯେତେବେଳେ ଋକ୍ ହେଇଛନ୍ତି, ମନ ହେଇଛନ୍ତି ସାମ। ଏବଂ ଏଇ ମନ ଭିତରେ ଏକ ଅନ୍ତଃଚକ୍ଷୁ ରହିଛି। ସେ ଅନ୍ତଃଚକ୍ଷୁ ଭିତରେ ଯେଉଁ କୃଷ୍ଣବର୍ଣ୍ଣ ରହିଛନ୍ତି, ତାହାରି ମଧ୍ୟରେ ସେଇ ସୁବର୍ଣ୍ଣମୟ ପୁରୁଷ ବିଦ୍ୟମାନ ଅଛନ୍ତି। ସେ ସୁବର୍ଣ୍ଣମୟ ପୁରୁଷ ଯେତେବେଳେ ବ୍ୟକ୍ତିର ଅନ୍ତର୍ଜଗତରେ ରହିଛନ୍ତି ଏବଂ ବିଶ୍ୱର ଆଦିତ୍ୟଙ୍କ ଭିତରେ ଯେ କୃଷ୍ଣବର୍ଣ୍ଣରେ ଯେଉଁ ହିରଣ୍ମୟ ପୁରୁଷ ରହିଛନ୍ତି, ଏ ଦୁଇ ଜଣ ଏକ ହିଁ ପୁରୁଷ। ବ୍ୟକ୍ତି ଭିତରେ ସେଇ ହିରଣ୍ମୟ ପୁରୁଷ ଏବଂ ବିଶ୍ୱ ଭିତରେ ଯେ ହିରଣ୍ମୟ ପୁରୁଷ, ସେ ଏକ ହିଁ ପୁରୁଷ। ଯେଉଁ ସାଧକ, ଯେଉଁ ବ୍ୟକ୍ତି, ଯେଉଁ ବିଧିବତ୍ତା, ଯେଉଁ ଜ୍ଞାନୀ ସେଇ ଉଭୟ ପୁରୁଷଙ୍କୁ ଏକ ରୂପରେ ଦର୍ଶନ କରିପାରେ, ସେ ହିଁ ପରମ ଜ୍ଞାନର ଅଧିକାରୀ ହୁଏ। ତା ଭିତରେ ସମସ୍ତ କାମନା, ଅତିଭୌତିକ କାମନା, ଆଧ୍ୟାତ୍ମିକ କାମନା ଏବଂ ଅତିଦୈବିକ କାମନା, ସବୁ କାମନାର ପୂର୍ଣ୍ଣ ହୁଏ। ଇଏ ହେଲା ଏକ ଅନୁଭବ ଜଗତରେ, ଜ୍ଞାନ ଜଗତରେ ସାମବେଦର ଅନୁଭବ। ଦ୍ୱିତୀୟତଃ କହିଲେ ଯେ ଏଇ ସାମବେଦ ଯେତେବେଳେ ମଣିଷ କର୍ମ ମାଧ୍ୟମ ଦେଇ ସେଇ ପରମଙ୍କୁ ଅନୁଭବ କରିବାକୁ ଚାହେଁ, ସେତେବେଳେ ସେ କର୍ମଟି ଯଜ୍ଞ କର୍ମରେ ରୂପାନ୍ତରିତ ହୁଏ। ଗୀତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଯେ କର୍ମ ଯଦି ଯଜ୍ଞ ନ ହୁଏ, ସେ କର୍ମଟା ସବୁବେଳେ ବନ୍ଧନଯୁକ୍ତ ହୁଏ, କାମନାଯୁକ୍ତ ହୁଏ। ତେଣୁ ସେଇ ବ୍ୟକ୍ତି କର୍ମକୁ ଯଜ୍ଞ ରୂପରେ କର୍ମ କରିପାରେ, ସେ ବ୍ୟକ୍ତି ହେଉଛି ସେ ସାଧକ ଏବଂ ସେ ହେଉଛନ୍ତି ଜ୍ଞାନୀ। ସେ ସମସ୍ତ କାମନା, ସମସ୍ତ ବିକାରରୁ ମୁକ୍ତ ହୁଏ। ଏବଂ ସେଇ କର୍ମକୁ ଆମେ ଗତ ଥର କ୍ଲାସ୍ ଆଲୋଚନା କରିଥିଲୁ, ସେଇ ସାମବେଦକୁ ତିନି ସ୍ତରରେ ଉପାସନା କରି କର୍ମ କରାଯାଏ। ସେ ତିନି ସ୍ତର ଆଲୋଚନା ହେଇଥିଲା ଯେ କେମିତି ପ୍ରଥମ ସ୍ତର ହେଉଛି ପ୍ରସ୍ତୁତ, ଯେ ଯେତେବେଳେ କୌଣସି କର୍ମ କରାଯାଏ ସେତେବେଳେ ସେ କର୍ମ ପାଇଁ ଗୋଟେ ସଂକଳ୍ପ କରିବାକୁ ପଡ଼େ, ଆଉ ସେ ସଂକଳ୍ପର ଦେବତା ହେଉଛନ୍ତି ପ୍ରାଣ। ପ୍ରାଣ ସ୍ତରରୁ ସଂକଳ୍ପ ହୁଏ। ମନ ସ୍ତରରୁ ସଂକଳ୍ପଟା ସେଟା ଠିକ୍ ନୁହେଁ। ମନ ପ୍ରାଣ ଉଭୟ ସ୍ତରରୁ ଯେତେବେଳେ ସଂକଳ୍ପ ହୁଏ, ମନ ପ୍ରାଣ ଦେଇ କର୍ମ କର କୁହାଯାଏ, ସେତେବେଳେ ସେଇ ସଂକଳ୍ପଟା ହେଉଛି ଯଥାର୍ଥ ସଂକଳ୍ପ, ତାକୁ କୁହାଯାଏ ପ୍ରସ୍ତୁତ। ଏବଂ ସେ କର୍ମଟି ଯେତେବେଳେ ସମ୍ପାଦିତ ହୁଅନ୍ତି, ସେ ସମ୍ପାଦନ କରନ୍ତି, ପ୍ରତ୍ୟେକ କର୍ମର ସମ୍ପାଦକ ହେଉଛନ୍ତି ଆଦିତ୍ୟ, ତାର ଈଶ୍ୱର ହେଉଛନ୍ତି ଆଦିତ୍ୟ। ଆଦିତ୍ୟ ହିଁ ତାକୁ ସମ୍ପାଦନ କରନ୍ତି, ସିଏ ହେଉଛନ୍ତି ଉଦ୍ଗୀତ। ଏବଂ ଶେଷରେ ହେଉଛି ପ୍ରତିହର୍ତ୍ତା, ଯେ ଯେତେବେଳେ କର୍ମ ସମ୍ପାଦନ ହେଲା ପରେ କର୍ମର ଯେଉଁ ଯଜ୍ଞବହିତ ଯେଉଁ ଶେଷ ଅନ୍ନ ଯେଉଁ ଲାଭ କରାଯାଏ, ସେ ଅନ୍ନଟି ପ୍ରତ୍ୟେକ ଜୀବଜଗତର ମଙ୍ଗଳ ପାଇଁ ହିଁ ସେ ଅନ୍ନଟି ମିଳେ। ଆଉ ତାର ଈଶ୍ୱର ହେଉଛନ୍ତି ଅନ୍ନମ, ସେ ହେଉଛି ପ୍ରତିହର୍ତ୍ତା ଯଜ୍ଞ। ଏଇ ତିନୋଟି ଯଜ୍ଞ ଯେତେବେଳେ ହୁଏ, ତ୍ରିସ୍ତର ଉପାସନା, ସାମର ତ୍ରିସ୍ତରୀୟ ଉପାସନା କଥା ଆମେ ଆଲୋଚନା କରିଥିଲୁ। ଯେତେବେଳେ ମଣିଷ ପ୍ରକୃତ ଭାବରେ ନିଷ୍ଠାପର ସହିତ ଏଇ ପ୍ରସ୍ତୁତ, ଉଦ୍ଗାତା ଏବଂ ପ୍ରତିହର୍ତ୍ତା ଯଜ୍ଞ କରେ, ସେଥିରେ ସେ ସମସ୍ତ ଅନ୍ନମ ବା ସମସ୍ତ ଅର୍ଥ ସେ ପ୍ରାପ୍ତ କରେ ଏବଂ ତାର ସର୍ବସିଦ୍ଧି ଲାଭ ହୁଏ। ଏବଂ ସେ ଦ୍ୱିତୀୟ ଅଧ୍ୟାୟରେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ସେଇ କର୍ମ ପୁଣି ଯେଉଁ ତ୍ରିସ୍ତରୀୟ ଉପାସନା କଥା ଆଲୋଚନା କରିଥିଲେ ଦ୍ୱିତୀୟ ଖଣ୍ଡରେ, ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଖଣ୍ଡରେ କହୁଛନ୍ତି ଯେ ପ୍ରକୃତରେ ସେ ହିଁ ସାଧୁ ଯିଏ ସାମକୁ ଉପାସନା କରେ। ସାମ ଏବଂ ସାଧୁ ପରସ୍ପର ପରିପୂରକ। ଯିଏ ସାମ ସିଏ ସାଧୁ, ଆଉ ଯିଏ ସାଧୁ ସିଏ ସାମ। ସାଧୁ ନିଜର ମଙ୍ଗଳ ସହିତ ଅନ୍ୟର ମଙ୍ଗଳ କରେ, ବିଶ୍ୱର ମଙ୍ଗଳ କରେ ଏବଂ ତା ସହିତ ନିଜର ମଙ୍ଗଳ ମଧ୍ୟ କରେ। ସେମିତି ସାମର ଯେତେବେଳେ କର୍ମ ହୁଏ, ଉପାସନା ହୁଏ, ଯେଉଁ ତ୍ରିସ୍ତରୀୟ ଉପାସନା କହିଲେ, ପ୍ରାଣର ଉପାସନା, ଆଦିତ୍ୟଙ୍କ ଉପାସନା ଏବଂ ଅନ୍ନର ଉପାସନା ଯେତେବେଳେ ହୁଏ, ସେଟା ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ନିଜର ମଙ୍ଗଳ ହୁଏ। ଦ୍ୱିତୀୟ ଖଣ୍ଡରେ ଆମେ ଆଲୋଚନା କରିଥିଲେ ଗତ ଥର ଯେ ପ୍ରାଣ ପୁଣି ପଞ୍ଚସ୍ତରୀୟ ଉପାସନା, ଏଇ ସାମର ମଧ୍ୟ ପଞ୍ଚସ୍ତରୀୟ ଉପାସନା କଥା ଆମେ ଆଲୋଚନା କରିଥିଲେ ଯେ ପାଞ୍ଚ ପ୍ରକାରରେ ଉପାସନା ହୁଏ। ଏବଂ ଆମେ ପ୍ରଥମେ ପଢ଼ିଥିଲେ ଯେ ଗୋଟେ ଲୋକେଶୁ ପଞ୍ଚବିଧମ୍ ଉପାସତେ, ଯେ ଲୋକ ବା ଏ ଜଗତ ଭିତରେ ପଞ୍ଚବିଧ ଉପାସନା ହୁଏ। ଏ ଜଗତକୁ ସିଏ ନିମ୍ନରୁ ଉର୍ଦ୍ଧ୍ୱ ଏବଂ ଉର୍ଦ୍ଧ୍ୱରୁ ନିମ୍ନ ଭାବରେ ବିଭକ୍ତ କରିଛନ୍ତି। ଯେ ପୃଥିବୀ ଯେତେ ପ୍ରଥମେ ଯେତେବେଳେ ନିମ୍ନ ସ୍ତରରୁ ଯଜ୍ଞ ଆରମ୍ଭ ହୁଏ, ସେତେବେଳେ ଯେତେବେଳେ ପ୍ରଥମେ ଯଜ୍ଞର ଅୟମାରମ୍ଭରୁ ହୁଏ, ସେତେବେଳେ ଶବ୍ଦ ରୂପରେ ହୁଏ। ସେଇଠୁ ଶବ୍ଦଟି ଆସେ କେଉଁଠୁ ନା ପୃଥିବୀରୁ। ପୃଥିବୀ ହିଙ୍କାର, ଏବଂ ସେତେବେଳେ ସେଇ ସଂକଳ୍ପର ବୀଜ ଶବ୍ଦ ରୂପରେ ହିଙ୍କାର ରୂପରେ ସିଏ ଆରମ୍ଭ ହୁଏ ଏବଂ ପ୍ରସ୍ତୁତ, ତାପରେ ପ୍ରସ୍ତତ ହେଉଛନ୍ତି। ପୁଣି ସେ ଯେତେବେଳେ ସେ କାର୍ଯ୍ୟ ପାଇଁ ନିଜକୁ ପ୍ରସ୍ତୁତ କରେ ମଣିଷ, ସେତେବେଳେ ଯିଏ ହେଉଛନ୍ତି ଅଗ୍ନି, ଅଗ୍ନିର ଉପାସନା ହୁଏ। ପ୍ରଥମେ ପୃଥିବୀ ସାମର ରୂପରେ ଉପାସନା ହୁଅନ୍ତି, ତାପରେ ଅଗ୍ନି ରୂପରେ ଉପାସିତ ହୁଅନ୍ତି, ତାପରେ ଉଦ୍ଗୀତ ହେଉଛି ଅନ୍ତରୀକ୍ଷ, ପ୍ରତିହାର ଆଦିତ୍ୟମ ଏବଂ ନିଧନମ ସିଏ ହେଉଛନ୍ତି ଦୌ। ତେଣୁ ପୃଥିବୀ, ତାପରେ ଅଗ୍ନି, ତାପରେ ଅନ୍ତରୀକ୍ଷ, ତାପରେ ଆଦିତ୍ୟ ଏବଂ ତାପରେ ଦୌ ଆକାଶ। ଆକାଶରେ ହିଁ ସବୁକିଛି ସମାପ୍ତ ହୁଏ। ଆରମ୍ଭ ହୁଏ ପୃଥିବୀରୁ, ଶେଷ ହୁଏ ସେଇ ଦୌଙ୍କ ପାଖରେ ବା ସେଇ ଉର୍ଦ୍ଧ୍ୱଲୋକର ସେ ହିରଣ୍ମୟଙ୍କ ପାଖରେ ସମାପ୍ତ ହୁଏ। ତେଣୁ ପୃଥିବୀ ବା ପୃଥିବୀ କାହା ଉପରେ ଆଧାରିତ ହେଇକି ରହିଛନ୍ତି ନା ଅଗ୍ନି ଉପରେ। ଅଗ୍ନି କାହା ଉପରେ ଆଧାରିତ ହେଇ ରହିଛନ୍ତି ନା ଅନ୍ତରୀକ୍ଷ ଉପରେ। ଅନ୍ତରୀକ୍ଷ ଆଧାରିତ ହେଇଛନ୍ତି ଆଦିତ୍ୟଙ୍କ ଉପରେ ଏବଂ ଆଦିତ୍ୟ ଆଧାରିତ ହେଇ ରହିଛନ୍ତି ସେ ହେଉଛି ଦୌ ସ୍ୱର୍ଗ ଉପରେ। ତେଣୁ ନିମ୍ନରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଗୋଟେ ଯଜ୍ଞ ସମ୍ପାଦନ ହୁଏ। ପୃଥିବୀରୁ ଆରମ୍ଭ ହୁଏ ଏବଂ ଶେଷ ହୁଏ ଦୌ ପାଖରେ। ପୁଣି ସେ କହୁଛନ୍ତି ଏଇଟା ଯେମିତି ନିମ୍ନରୁ ଉର୍ଦ୍ଧ୍ୱ ଆଡ଼କୁ ଯାତ୍ରା ହୁଏ, ସେମିତି ଉର୍ଦ୍ଧ୍ୱରୁ ପୁଣି ନିମ୍ନ ଆଡ଼କୁ ଉପାସିତ ହୁଅନ୍ତି ସାମ। ଯେ ସେ ଦୌ ହେଉଛନ୍ତି ହିଙ୍କାର, ପ୍ରସ୍ତୁତ ହେଉଛନ୍ତି ଆଦିତ୍ୟମ, ଉଦ୍ଗୀତ ହେଉଛନ୍ତି ଅନ୍ତରୀକ୍ଷ, ପ୍ରତିହାର ହେଉଛନ୍ତି ଅଗ୍ନି, ନିଧନମ ହେଉଛନ୍ତି ପୃଥିବୀ। ଯେତେବେଳେ ପୃଥିବୀ ଆଡ଼ୁ ଯେତେବେଳେ ଯଜ୍ଞ ଉପାସିତ ହୁଅନ୍ତି, ସେତେବେଳେ ଶେଷ ହୁଏ ଏଇ ପୃଥିବୀରେ। ପୃଥିବୀ ଏବଂ ଦୌ ଏ ଦୁଇ ଜଣ ଅଭିନ୍ନ ଏବଂ ୟା ଭିତରେ ଯେଉଁ ସିଡ଼ି ରହିଛି ବା ଶ୍ରେଣୀ ରହିଛନ୍ତି, ଏମାନେ ସମସ୍ତେ ଏ ପୃଥିବୀ ଏବଂ ଦୌ ସ୍ୱର୍ଗକୁ ସଂଯୋଗ କରିକି ରହିଛନ୍ତି। ଏଠି ସଂକଳ୍ପ ହୁଏ, ଅର୍ଥାତ୍ ଏଠି ଜନ୍ମ ହୁଏ ଏବଂ ଆକାଶ ପାଖରେ ବା ଦୌଙ୍କ ପାଖରେ ନିଧନ ହୁଏ, ସମାପ୍ତ ହୁଏ। ତେଣୁ ଯଜ୍ଞଟି ଜନ୍ମରୁ ଆରମ୍ଭ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ପୁଣି ଇଏ ଯେମିତି କହିଲେ ଲୋକେଶୁ ପଞ୍ଚବିଧମ, ପୁଣି ସେ ଆଲୋଚନା କରିଥିଲେ ବର୍ଷା ପଞ୍ଚବିଧମ। ଏଇ ଯେଉଁଠି ଯେଉଁ ବର୍ଷା ହେଉଛି, ଇଏ ବି ମଧ୍ୟ ପଞ୍ଚବିଧ ଉପାସନା ଏଠି ସାମଙ୍କର ହୁଏ। ବର୍ଷା ଯେତେବେଳେ ପତିତ ହୁଅନ୍ତି, ସିଏ ମଧ୍ୟ ଏଠି ସାମର ଉପାସନା କରନ୍ତି। ଏଠି ପ୍ରକୃତି ମଧ୍ୟ ସାଧନା କରୁଥାଏ, ପ୍ରକୃତି ମଧ୍ୟ ଯଜ୍ଞ କରୁଥାଏ। ସିଏ ବାୟୁ ମାଧ୍ୟମରେ, ବର୍ଷା ମାଧ୍ୟମରେ, ପାଣି ମାଧ୍ୟମରେ, ଋତୁ ମାଧ୍ୟମରେ, ତାର ପଶୁ ପକ୍ଷୀ ସମସ୍ତଙ୍କ ମାଧ୍ୟମରେ ସିଏ ଯଜ୍ଞ କରୁଥାଏ। ତେଣୁ ସେ କହୁଛନ୍ତି ବର୍ଷା ପଞ୍ଚବିଧମ ପୁରବାତ ହିଙ୍କାର। ଯେତେବେଳେ ବର୍ଷା ହେବା ପୂର୍ବରୁ ପବନ ବହେ, ଶୀତଳ ପବନ ବହେ, ସେତେବେଳେ ବର୍ଷାର ଅୟମା ଆରମ୍ଭ ହୁଏ। ସେତେବେଳେ ସେ ସାମ ରୂପରେ ପବନ, ସିଏ ବର୍ଷା ପବନ ବହିବାକୁ ଆରମ୍ଭ କରନ୍ତି। ତାପରେ ସେ ମେଘଖଣ୍ଡମାନଙ୍କୁ ଏକାଠି କରନ୍ତି, ମେଘଯାତ୍ରା ସେଇଟା ହେଉଛି ପ୍ରସ୍ତୁତ। ତାପରେ ଉଦ୍ଗୀତ, ଯେତେବେଳେ ମେଘଖଣ୍ଡ ଗୁଡ଼ିକ ଏକାଠି ହେଇ ଶୀତଳ ହେଇଯାଆନ୍ତି, ସେତେବେଳେ ବର୍ଷା ରୂପରେ ପତିତ ହୁଅନ୍ତି ଏବଂ ବର୍ଷା ସେଇ ଓଙ୍କାର ଧ୍ୱନି କରି କରି ସେ ପୃଥିବୀ ପୃଷ୍ଠରେ ସେ ନିଜେ ପତିତ ହୁଅନ୍ତି। ଏବଂ ଏ ବର୍ଷା ହେଲା ପରେ ଯେତେବେଳେ ବର୍ଷାର ସମାପ୍ତି ହୁଏ, ଯେତେବେଳେ ସିଏ ବା ଯେତେବେଳେ ସିଦ୍ଧି ହୁଏ, ଯେତେବେଳେ ସିଏ ସେ ବର୍ଷା ବଳରେ ଯେତେବେଳେ ବିଜୁଳି ପ୍ରକମ୍ପିତ ହୁଏ ଏବଂ ବିଦ୍ୟୁତ ଉତ୍ପନ୍ନ ହୁଏ, ସେତେବେଳେ ସେ ବର୍ଷା ପାଣିକୁ ନେଇ ପୃଥିବୀ ପୃଷ୍ଠର ଜୀବଜଗତକୁ ସେ ବାଣ୍ଟି ଦିଏ। ଆମେ ଜାଣିଛୁ ଯେ ବିଜୁଳି ଘଡ଼ଘଡ଼ି ହେବା ଦ୍ୱାରା କେମିତି ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ। ଭିତରେ ମାଟି ଭିତରେ ଥିବା ସବୁ ବାୟୁରେ ଥିବା ନାଇଟ୍ରୋଜେନ୍ ମାନେ ସମସ୍ତେ କେମିତି ମାଟି ଭିତରକୁ ପ୍ରବେଶ କରନ୍ତି ଏବଂ ସେଇଟା ମାଟି ସହିତ ସଂଯୋଜିତ ହୁଏ ଏବଂ ବର୍ଷା ପାଣିକୁ ସେ କାର୍ଯ୍ୟରେ ବ୍ୟବହାର କରି ଲଗାଏ। ଏଇଟା ହେଉଛି ପ୍ରତିହାର। ତାପରେ ହେଉଛି ନିଧନ, ହେଉଛି ଯେତେବେଳେ ବୃକ୍ଷ ଜଗତ, ପ୍ରାଣୀ ଜଗତ ସେଇ ପାଣିକୁ ଗ୍ରହଣ କରନ୍ତି, ପାଣି ଗ୍ରହଣ। ଇଏ ଯେମିତି ବର୍ଷା ପଞ୍ଚବିଧମ, ସେମିତି ପାଣି ପଞ୍ଚବିଧମ, ଆପୋ ପଞ୍ଚବିଧମ, ସେମିତି ପାଣି ମଧ୍ୟ ପଞ୍ଚବିଧ ରୂପରେ ଏଠି ଉପାସିତ ହୁଅନ୍ତି। ଏଠି ସବୁ ସାମ ଉପାସିତ ହୁଅନ୍ତି। ଆମେ ପୃଥିବୀପୃଷ୍ଠ ଯାହା କିଛି ଦେଖୁଛୁ, ଏମାନେ ସମସ୍ତେ ହେଉଛନ୍ତି ସାମ। ସେଇ ପଞ୍ଚବିଧ କଥା ଆଲୋଚନା କରିଥିଲେ ଯେ ମେଘ ହିଙ୍କାର, ଯେତେବେଳେ ମେଘ ଏକାଠି ହୁଅନ୍ତି ସେତେବେଳେ ହିଙ୍କାର ହୁଏ, ସେତେବେଳେ ପାଣି ପୃଥିବୀପୃଷ୍ଠରେ ବର୍ଷଣର ଆରମ୍ଭ ହେଇଯାଏ। ତାପରେ ପ୍ରସ୍ତୁତ ବର୍ଷଣମ, ଯେତେବେଳେ ପାଣିର ବର୍ଷଣ ହୁଏ ଏବଂ ସେଇ ପାଣି ସେ ଯେତେବେଳେ ପୂର୍ବ ଦିଗକୁ ଛଳ ଛଳ କରି ବହି ବହି ଯାଉଥାଏ। ଆମେ ଜାଣିଛୁ ପୂର୍ବ ଏବଂ ପଶ୍ଚିମରେ ସମୁଦ୍ର ରହିଛନ୍ତି ଏବଂ ସେ ପୂର୍ବ ଦିଗକୁ ତାର ଗନ୍ତବ୍ୟସ୍ଥଳକୁ ସେ ଛଳ ଛଳ ନଦୀରେ ବହି ଯାଉଥାଏ। ସେଇଟା ହେଉଛି ଉଦ୍ଗୀତ, ସେଇଟା ହେଉଛି ଓଙ୍କାର। ଏବଂ ସେ ପୁଣି ଯେତେବେଳେ ବାଧା ପାଇ ପୁଣି ଲେଉଟି ଆସେ, ପଶ୍ଚିମ ପଶ୍ଚିମ ଆଡ଼କୁ ପ୍ରବାହିତ ହୁଏ, ଉପର ତଳ ଉପର ତଳ, ପୂର୍ବ ପଶ୍ଚିମ ପୂର୍ବ ପଶ୍ଚିମ ହେଇକରି ଯେତେବେଳେ ବଙ୍କେଇ ବଙ୍କେଇ ଯାଉଥାଏ, ତାପରେ ସିଏ ନିଧନ ହୁଏ କେଉଁଠି ନା ସମୁଦ୍ରରେ। ତା ସମୁଦ୍ରରେ ହିଁ ସେଇ ପାଣିର ସମାପନ ହୁଏ ଏବଂ ସେଇଠି ତାଙ୍କର ଯଜ୍ଞ ଶେଷ ହୁଏ। ସେମିତି ଋତୁ ପଞ୍ଚବିଧମ, ସେ ପାଞ୍ଚଟି ଋତୁ କଥା ଆଲୋଚନା କରିଛନ୍ତି। ପ୍ରଥମ ଋତୁ ହେଉଛି ହିଙ୍କାର, ହେଉଛନ୍ତି ବସନ୍ତ। ମଳୟ ପବନ ବହେ, ବସନ୍ତର ଆଗମନ ହୁଏ, ସେତେବେଳେ ସିଏ ହିଙ୍କାର, ସେ ଋତୁଚକ୍ରର ଆରମ୍ଭ ହେଇଯାଏ। ଏବଂ ବସନ୍ତ ପରେ ପରେ ଗ୍ରୀଷ୍ମ, ଗ୍ରୀଷ୍ମ ହେଉଛନ୍ତି ପ୍ରସ୍ତୁତ। ଏ ପୃଥିବୀକୁ ପ୍ରସ୍ତୁତ କରିବାରେ ଗ୍ରୀଷ୍ମର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ସେ ଯଜ୍ଞ ପ୍ରସ୍ତୁତ କରେ ଏବଂ ସେ ଯଜ୍ଞ ଦ୍ୱାରା ପୃଥିବୀ ପୃଷ୍ଠରୁ ଜଳମାନେ ଉର୍ଦ୍ଧ୍ୱଗାମୀ ହୁଅନ୍ତି ଗ୍ରୀଷ୍ମ ଋତୁରେ ଏବଂ ତାପରେ ଉଦ୍ଗୀତ ଆରମ୍ଭ ହୁଏ। ଉଦ୍ଗୀତ ହେଉଛନ୍ତି ବର୍ଷା। ସେ ପୁଣି ବର୍ଷା ରୂପରେ ପୃଥିବୀ ପୃଷ୍ଠରେ ପରିବର୍ତ୍ତିତ ହୁଅନ୍ତି ଯେତେବେଳେ ବର୍ଷା ଋତୁ ଆରମ୍ଭ ହୁଏ। ଏବଂ ପ୍ରବାହ ଆଦିତ୍ୟମ, ଏବଂ ବର୍ଷା ଯେତେବେଳେ ପ୍ରବାହିତ ହୁଏ, ସିଏ ହେଉଛନ୍ତି ସିଏ ହେମନ୍ତ ଏବଂ ଶୀତ। ଶରତ ହେଉଛନ୍ତି ପ୍ରତିହାର ଏବଂ ହେମନ୍ତ ହେଉଛନ୍ତି ନିଧନମ। ତାପରେ ବସୁ ପଞ୍ଚବିଧମ। ପଶୁ କହିଲା ମାନେ ଏଠି ସୁନ୍ଦର ଭାବରେ ଆଲୋଚନା କରିଛନ୍ତି, ଯେଉଁ ଚତୁର ଖୁରାଧାରୀ ବା ଚାରିଟି ପାଦଧାରୀ, ଯେ ଚାରିଟି ପାଦ ଯାହାର ଅଛି ସେ ସମତଳ ଭୂମିରେ ପାଦ ସ୍ଥାପନ କରେ, ସିଏ ହେଉଛି ପଞ୍ଚବିଧମ, ପଶୁ ପଞ୍ଚବିଧମ। ତା ଭିତରେ ସବୁଠୁ ଆରମ୍ଭ ହେଇଛି ସେ ଅଜା ପାଖରୁ, ଏଠି ପ୍ରତୀକାତ୍ମକ ଅନେକ ସବୁ କଥା ରହିଛି। ଏବଂ ଛେଳି ହେଉଛନ୍ତି ହିଙ୍କାର, ମେଣ୍ଢା ହେଉଛନ୍ତି ପ୍ରସ୍ତୁତ, ଗାଭ ହେଉଛନ୍ତି ଉଦ୍ଗୀତ। ସେହି ହମ୍ବାରଡ଼ି କରିକି ସେଇ ଓଙ୍କାର ଧ୍ୱନି ଗାନ କରେ। ଅଶ୍ୱ ହେଉଛନ୍ତି ପ୍ରତିହାର। ଅଶ୍ୱମେଧ ଯଜ୍ଞ ହୁଏ, ଶେଷ ଯଜ୍ଞର ସମାପ୍ତି ଘଟେ। ଏବଂ ଏଇ ଚତୁର୍ବିଧ ଭିତରେ ଶ୍ରେଷ୍ଠ ପୁରୁଷ ଯେଉଁ ପଶୁମାନଙ୍କୁ ସୃଷ୍ଟି କଲେ, ପରମ ଶେଷ ଶ୍ରେଷ୍ଠ ପଶୁ ରୂପରେ ତାଙ୍କର କାର୍ଯ୍ୟ ସମାପନ ଘଟିଲା ମଣିଷ କ୍ଷେତ୍ରରେ। ନିଧନମ ପୁରୁଷ, ଏଇ ନିଧନମ ପୁରୁଷ, ଏଇ ପୁରୁଷ ଯେତେବେଳେ ପୁରୁଷ ରୂପରେ ଏଠି ଜନ୍ମିତ ହେଲେ, ସିଏ ହିଁ ପଶୁ ଜଗତର ସମ୍ପୂର୍ଣ୍ଣତାକୁ ପରିପ୍ରକାଶ କଲେ। ତାର ମେରୁଦଣ୍ଡ ସିଧା ହେଲା, ସିଏ ତା ଭିତରେ ବୁଦ୍ଧି ବିବେକ ଜ୍ଞାନର ପର୍ଯ୍ୟାୟ ଘଟିଲା ଏବଂ ସେ ଉଦ୍ଗୀତର ଉପାସନା ଆରମ୍ଭ କଲା। ତାପରେ ପ୍ରାଣେଷୁ ପଞ୍ଚବିଧମ, ସେଇ ପୁରୁଷ, ସେଇ ମନୁଷ୍ୟ ତାର ପ୍ରାଣ ଦେଇକରି ସିଏ ଯଜ୍ଞ ସ୍ଥାପନ କଲା। ଏବଂ ସେଇ ପ୍ରାଣେଷୁ ପଞ୍ଚବିଧମ ଆମେ ପ୍ରଥମରୁ ପଢ଼ିକିରି ଆସିଛୁ, ସାମ ହେଉଛନ୍ତି ନିଜେ ପ୍ରାଣ ଏବଂ ପ୍ରାଣ ଦ୍ୱାରା ହିଁ ଯଜ୍ଞ କରାଯାଏ। ଏବଂ ପ୍ରାଣ କାହାକୁ ନେଇ ଯଜ୍ଞ କରେ ନା ଇନ୍ଦ୍ରିୟମାନଙ୍କୁ ନେଇକି ଯଜ୍ଞ କରେ। ଯେତେବେଳେ ପ୍ରାଣ ସଂକଳ୍ପ ନ କରିପାରିବ, ଇନ୍ଦ୍ରିୟମାନେ ଯଜ୍ଞ କରିପାରିବେ ନାହିଁ। ପୂର୍ବରୁ ଆମେ ଆଲୋଚନା କରିଥିଲେ। ତେଣୁ ପ୍ରାଣ ପଞ୍ଚବିଧମ ଯେତେବେଳେ ସିଏ ଆରମ୍ଭ କରେ, ସେତେବେଳେ ହିଙ୍କାର ହେଉଛନ୍ତି ପ୍ରାଣ, ନାକ। ଏ ନାକଟି ସିଏ ପ୍ରାଣବାୟୁ ଯେତେବେଳେ ନିଏ ଏବଂ ପ୍ରାଣବାୟୁ ଯେତେବେଳେ ଛାଡ଼େ, ସେଇଠୁ ଆରମ୍ଭ, ସିଏ ସୁଗନ୍ଧିରୁ ଆରମ୍ଭ କରେ। ତେଣୁ ପ୍ରାଣ ହେଉଛନ୍ତି ହିଙ୍କାର, ବାକ୍ ହେଉଛନ୍ତି ପ୍ରସ୍ତୁତ। ଏଇଠୁ ଆମେ ଆଲୋଚନା କରିଥିଲୁ। ଏଇଠୁ ଆମେ ପ୍ରାୟ ଏଇଠୁ ହିଁ ଆମେ ଆରମ୍ଭ କରିବୁ। ପଶୁ ପର୍ଯ୍ୟନ୍ତ ଆମେ ଗତ ଥର ଆଲୋଚନା କରିଥିଲେ। ଆଜି ହିଁ ଏଇ ସପ୍ତମ ଅଧ୍ୟାୟରେ ପ୍ରାଣ ପଞ୍ଚବିଧମ ପାଖରୁ ସେ ଆଲୋଚନା କରୁଛନ୍ତି। ପ୍ରାଣେଷୁ ପଞ୍ଚବିଧମ ପରୋବରୀୟୋ ସାମୋପାସିତୋ ପ୍ରାଣହିଙ୍କାର ବାକ୍ ପ୍ରସ୍ତାବୋ ଚକ୍ଷୁରୁଦ୍ଗୀତଃ ଶ୍ରୋତ୍ରଂ ପ୍ରତିହାର ମନୋନିଧନಂ ପରୋବରୀୟାଂସି ବା ଏତାନି। ତେଣୁ ସେ କହୁଛନ୍ତି ଯେ ପ୍ରାଣ ପଞ୍ଚବିଧମ, ଏବଂ ଏଇ ପ୍ରାଣର ପଞ୍ଚବିଧ ଉପାସନା ଯେତେବେଳେ ହୁଏ, ସାମ ଉପାସିତ, ଯେତେବେଳେ ସାମକୁ ଉପାସନା କରାଯାଏ, ପରୋବରୀୟ ତାର ଉର୍ଦ୍ଧ୍ୱଗାମୀ ହୁଏ, ସେ ଉର୍ଦ୍ଧ୍ୱମୁଖୀ ଯାତ୍ରା ଆରମ୍ଭ ତାର ହୁଏ। ଏବଂ ସେଟା କରେ କିଏ ନା ପୁରୁଷ। ଏବଂ ପୁରୁଷ ଯେତେବେଳେ ଆରମ୍ଭ କରେ, ସେତେବେଳେ ପ୍ରଥମେ ଆରମ୍ଭ ହୁଏ ପ୍ରାଣ ସ୍ତରରୁ, ଅର୍ଥାତ୍ ନିଶ୍ୱାସ ସ୍ତରରୁ ଆରମ୍ଭ ହୁଏ। ତେଣୁ ସେ କହୁଛନ୍ତି ପ୍ରାଣ ହିଙ୍କାର, ପ୍ରାଣ ହେଉଛନ୍ତି ନିଶ୍ୱାସ ପ୍ରଶ୍ୱାସ ସୁଗନ୍ଧି, ତେଣୁ ସେଇଠୁ ହିଁ ତାର ଆରମ୍ଭ ହୁଏ। ସିଏ ହେଉଛନ୍ତି ହିଙ୍କାର। ତାପରେ ସିଏ କ'ଣ କରେ ନା ବାକ୍ ଦ୍ୱାରା ସିଏ କାର୍ଯ୍ୟ ଆରମ୍ଭ କରେ, ମନ୍ତ୍ର କହେ ଏବଂ ଶବ୍ଦ ଉଚ୍ଚାରଣ କରେ, ନିଜକୁ ପରିପ୍ରକାଶ କରେ ବାକ୍ ମାଧ୍ୟମରେ। ତେଣୁ ବାକ୍ ହେଉଛି ପ୍ରସ୍ତାବ। ଚକ୍ଷୁରୁଦ୍ଗୀତ, ସିଏ ସବୁକିଛି ଦେଖେ। ଚକ୍ଷୁ ହେଉଛି ଅନ୍ତର୍ଦୃଷ୍ଟି ଏବଂ ବହିଦୃଷ୍ଟିକୁ ସମ୍ପାଦନ କରେ। ତେଣୁ ଚକ୍ଷୁ ହେଉଛନ୍ତି ସେ ଓଙ୍କାର, ସିଏ କାର୍ଯ୍ୟ କରେ। ଶ୍ରୋତ୍ରଂ ପ୍ରତିହାର, ତାପରେ ଯେତେବେଳେ କାର୍ଯ୍ୟ ସମାପନ ହୁଏ, ସେ ସମାପନ କାର୍ଯ୍ୟକୁ ସେ ଶ୍ରବଣ କରେ, କାରଣ ତା ପାଖରେ ମନ ରହିଛି, ମନ ତାକୁ ଅନୁଭବ କରେ। କାହିଁକିନା ସେ ପୂର୍ବରୁ କହିଥିଲେ ଶ୍ରୋତ୍ର ଯଦି ବାକ୍ ହୁଏ, ଏ ରୁକ୍ ହୁଏ, ମନ ହେଉଛନ୍ତି ତାର ପ୍ରାଣ, ମନ ହେଉଛନ୍ତି ତାର ସାମ। ଏବଂ ମନୋନିଧନମ ସମାପ୍ତି ଘଟେ ମନ ପାଖରେ, ମନ ଅନୁଭବ କରେ, ମନ ପ୍ରଫୁଲ୍ଲ ହୁଏ ଯେତେବେଳେ ଏକ ମନ ମାଧ୍ୟମ ଦେଇ ସେ ସିଦ୍ଧି ପ୍ରାପ୍ତ କରେ। ସମସ୍ତ ଇନ୍ଦ୍ରିୟମାନଙ୍କର ମା ହେଉଛନ୍ତି ମନ। ସିଏ ସମସ୍ତ ଇନ୍ଦ୍ରିୟମାନଙ୍କୁ ସାଥିରେ ନେଇକରି ସେ କାର୍ଯ୍ୟ ସମ୍ପାଦନ କରେ। ତେଣୁ ପ୍ରାଣରୁ ଆରମ୍ଭ ହୋଇକରି ମନ ପାଖରେ ସମାପ୍ତ ହୁଏ। ମନ ପ୍ରାଣ ଶରୀରସ୍ୟ ନେତା ବୋଲି ସେ ଆମେ ମୁଣ୍ଡକ ଉପନିଷଦରେ ପଢ଼ିଥିଲେ। ପରୋବରୀୟାଂସି ବା ଏତାନି, ଏହି ପ୍ରକାର ଯେତେବେଳେ ପ୍ରାଣର ଯଜ୍ଞ ସମାପନ ହୁଏ, ପଞ୍ଚବିଧ ଯଜ୍ଞ ଉପାସନା, ସାମର ପଞ୍ଚବିଧ ଉପାସନା ହୁଏ, ସେଥିରେ ପରୋବରୀୟାଂସି ବା ଏତାନି, ସେଥିରେ ମଣିଷ ପରୋବରୀୟାଂ, ପର ମାନେ ଉର୍ଦ୍ଧ୍ୱ, ବରିୟାଂ ମାନେ ପ୍ରାପ୍ତ କରିବା, ସେ ପରମଙ୍କୁ ପ୍ରାପ୍ତ କରେ ଏବଂ ପରଗାମୀ ହୁଏ। ସେ ନିଜର ଉର୍ଦ୍ଧ୍ୱଗାମୀ ଯାତ୍ରାଟି ସମାପନ କରେ। ତାପରେ ସେ କହୁଛନ୍ତି ପରୋବରୀୟୋ ହାସ୍ୟ ଭବତି ପରୋବରୀୟୋ ସୋହୋ ଲୋକପଞ୍ଚୟତି ଲୋକାଞ୍ଚୟତି ୟୋ ଏତଦେବଂ ବିଦ୍ୱାନ ପ୍ରାଣୋଷୁ ପଞ୍ଚବିଧಂ ପରୋବରୀୟୋ ସମୁପାସ୍ତେ ଇତି ତୁ ପଞ୍ଚବିଧସ୍ୟ ସପ୍ତମ ଖଣ୍ଡ। ସପ୍ତମ ଖଣ୍ଡର କରିରେ ଯେ ଅସ୍ୟ ପରୋବରୀୟ ଭବତି, ଯିଏ ସେ ଉର୍ଦ୍ଧ୍ୱଗାମୀ ଯାତ୍ରା କରେ। ଲୋକଞ୍ଚୟତି ଅର୍ଥାତ୍ ପରୋବରୀୟ ଲୋକ, ସେ ଉର୍ଦ୍ଧ୍ୱଗାମୀ ଲୋକ, ଯେ ଚେତନାର ଯେଉଁ ଉର୍ଦ୍ଧ୍ୱ ଲୋକ, ସେ ଆନନ୍ଦ ଲୋକକୁ ସେ ପ୍ରାପ୍ତ କରେ। କିଏ ପ୍ରାପ୍ତ କରେ? ଏତଦ୍ ଏବଂ ବିଦ୍ୱାନ, ସେ ହିଁ କେବଳ ବିଦ୍ୱାନ, ସେ ହିଁ କେବଳ ଜ୍ଞାନୀ। ସେ ପରମ ସେ ଜ୍ଞାନୀ ହିଁ ତା ଜ୍ଞାନର ଉର୍ଜା ତାକୁ ଉର୍ଦ୍ଧ୍ୱ ଆଲୋକକୁ ନେଇଯାଏ ଏବଂ ସେତେବେଳେ ଦେଇକି ତାଙ୍କର ସେଇ ପଞ୍ଚବିଧ ଉପାସନାର ସମାପ୍ତି ଘଟେ। ସମୋପାସ୍ତେ ପଞ୍ଚବିଧମ ପଞ୍ଚବରୀୟ, ଏବଂ ସେଇ ତାର ସେ ଉର୍ଦ୍ଧ୍ୱଗାମୀ ଯାତ୍ରାର ସିଦ୍ଧି ହୁଏ। ଏଇ ସପ୍ତମ ଖଣ୍ଡ ଏକଥା ଆଲୋଚନା କରିସାରିଲା ପରେ ଏଇଠି ଅଷ୍ଟମ ଖଣ୍ଡରେ ଆମେ ଏଇ ପଞ୍ଚବିଧ ଏଠି ଉପାସନାର ଯେଉଁ ସାତଟି ପର୍ଯ୍ୟାୟ କଥା, ସାତ ପ୍ରକାର ଯଜ୍ଞ କଥା ଆଲୋଚନା କଲେ। ଏବେ ଅଷ୍ଟମ ଖଣ୍ଡରେ ସେ ଆଲୋଚନା କରୁଛନ୍ତି ଯେ ସପ୍ତବିଧମ ଯଜ୍ଞମ ଉପାସନା, ଏବଂ ଏହି ସପ୍ତବିଧମ ଯଜ୍ଞର ଉପାସନାର ସମାପ୍ତି ପରେ ହିଁ ସାମବେଦର ଯଜ୍ଞ ସମାପ୍ତି ହୁଏ। ତେଣୁ ସେଇ ଅଷ୍ଟମ ଖଣ୍ଡରେ ସେ ପ୍ରଥମେ ଆରମ୍ଭ କରୁଛନ୍ତି। ଯେମିତି ପ୍ରଥମେ ଆଗ କଲେ ତୃତୀୟ ତିନି ପ୍ରକାର ଉପାସନା, ପ୍ରତିହର୍ତ୍ତ, ପ୍ରସ୍ତତା, ଉଦ୍ଗୀତା ଏବଂ ପ୍ରତିହର୍ତ୍ତା। ଦ୍ୱିତୀୟରେ ଆଲୋଚନା କଲେ ପଞ୍ଚବିଧ ଯଜ୍ଞ ଉପାସନା, ସେଇଟା ହେଲା ହିଙ୍କାର, ପ୍ରସ୍ତୁତ, ଉଦ୍ଗୀତା, ପ୍ରତିହାର, ନିଧନମ। ଠିକ୍ ସେମିତି ସିଏ ଅଷ୍ଟମ ଖଣ୍ଡରେ ସେ ଆଲୋଚନା କରୁଛନ୍ତି ସପ୍ତବିଧମ ଉପାସନା। ଅଥୋ ସପ୍ତବିଧସ୍ୟ ବାଚି ସପ୍ତବିଧଂ ସମୁପାସିତಂ ଯତ୍କିଞ୍ଚୋ ବାଚଃ ହୁମିତି ସୋ ହିଙ୍କାର ଯତ୍ ପ୍ରେତି ସ ପ୍ରସ୍ତୋବ ଯଦେତି ସ ଆଦି। ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏ ବିଶ୍ୱରେ ଯାହା କିଛି ରହିଛି ଏ ସମସ୍ତେ ପରମଙ୍କ ଆଡ଼କୁ ଯାତ୍ରା କରୁଛନ୍ତି ଯଜ୍ଞ ମାଧ୍ୟମ ଦେଇ। ସୁନ୍ଦର ଭାବରେ କହୁଛନ୍ତି ଯେ ସପ୍ତବିଧଂ ସମୁପାସିତମ, ସାମକୁ ସାତ ପ୍ରକାର ଯଜ୍ଞ ଆମକୁ କରିବାକୁ ପଡ଼େ। ଏବଂ ସପ୍ତବିଧ ଏଇଟା ପ୍ରଥମରେ ହେଉଛି ବାଚି, ଆମର ବାକ୍ ସେ ହିଁ ଯଜ୍ଞ କରିବ ଏବଂ ସେଇ ବାକ୍ ମାଧ୍ୟମରେ ସପ୍ତବିଧ ଯଜ୍ଞ ହେବ। ଏବଂ ହୁମିତି ହିଙ୍କାର, ଯେତେବେଳେ ବାକ୍ ଯଜ୍ଞ ଆରମ୍ଭ କରିବେ ସେ ହୁମ୍ରୁ ଆରମ୍ଭ କରିବେ। ହୁମ୍ ଆଉ ହୁମ୍ ଆଉ ହିଙ୍କାର ଏକ। ହୁମିତି ସ ହିଙ୍କାର, ଯେ ହୁମ୍ ସେ ହିଙ୍କାର। ଯଦି ହୁମ୍ରୁ ଆରମ୍ଭ ହୁଏ, ଅଙ୍ଗଟା ଯେମିତି କରୁ ଆମେ ସେମିତି ହୁମ୍ରୁ ଆରମ୍ଭ ହୁଏ। ସେଟା ହେଉଛି ହୁମ୍ଟା ହେଉଛି ଯଜ୍ଞର ଉଦୟ ବା ଯଜ୍ଞର ଆରମ୍ଭ, ଯଜ୍ଞର ସଂକଳ୍ପ ମାନେ ଯଜ୍ଞର ଆରମ୍ଭ। ତାପରେ ସେଇଠି ହିଁ ସଂକଳ୍ପ ଆରମ୍ଭ ହେଇଯାଏ। ହୁଁ ପରେ ଯତ୍ ପ୍ରେତି ସ ପ୍ରସ୍ତାବ, ହୁଁ ପରେ ଉଠ ଖୋଲେ ପ୍ର, ପ୍ର ହେଉଛି ପ୍ରସ୍ତାବ। ସେ ହିଁ ଏଠି ସଂକଳ୍ପ ଆରମ୍ଭ କରିଦିଏ ଏବଂ କାର୍ଯ୍ୟ ଆରମ୍ଭ କରିଦିଏ। ପ୍ରସ୍ତାବ ହୁଁରୁ ଆରମ୍ଭ ହୁଏ, ତାପରେ ପ୍ରସ୍ତାବନା ପଡ଼େ। ତାପରେ ଯୋ ଦେତି ସୋ ଆଦି ଆ, ତାପରେ ଓ ପରେ, ତାପରେ ପ୍ର ପରେ ଆ ଆରମ୍ଭ ହୁଏ। ଆ ଯେତେବେଳେ ଆମେ ସଙ୍ଗୀତ ଗାନ କରୁ, ତାପରେ ଆ, ତାପରେ ସଙ୍ଗୀତ ଆରମ୍ଭ ହୁଏ। ସେ ଆ ହେଉଛି ଆଦି। ଆଦି ଆଉ ଆ ଏକ, ସେଇଥିପାଇଁ କୁହାଯାଏ ଆଦିତ୍ୟମ। ସେ ହେଉଛନ୍ତି ଆଦି ଏବଂ ସେ ହେଉଛନ୍ତି ଶେଷ। ଆଉ ସେ ହେଉଛନ୍ତି ଆଦି, କାର୍ଯ୍ୟର ଆରମ୍ଭ ଏବଂ କାର୍ଯ୍ୟ ସମ୍ପାଦନ ଆଦିତ୍ୟ କରନ୍ତି। ତେଣୁ ଆଦିତ୍ୟ ହେଉଛନ୍ତି ଉଦ୍ଗାତା। ତେଣୁ ଏଠି ଆଦି ଆ, ଆର ଉପାସନା ଏଠି ହୁଏ। ତାପରେ ଉତ୍, ତାପରେ ସେ କହୁଛନ୍ତି ଉଦି 2 ନମ୍ବର ମନ୍ତ୍ରରେ କହୁଛନ୍ତି ୟୋ ଦୁଦିତି ସ ଉଦ୍ଗୀତ, ଯତ୍ ପ୍ରତୀତି ସ ପ୍ରତିହାର, ୟୋ ଦୁପେତି ସ ଉପଦ୍ରବ, ଉନ୍ନତି ନିଧନମ, ଉନ୍ନତି ନିଧନମ। ସେଠି ସେ ସୁନ୍ଦର ଭାବରେ କହୁଛନ୍ତି, ଯେତେବେଳେ ଆ ପରେ ଯଦି you ଉତ୍, ଯେତେବେଳେ ସଙ୍ଗୀତର ଉର୍ଦ୍ଧ୍ୱଗାମୀ ହୁଏ, ବାକ୍ର ଉର୍ଦ୍ଧ୍ୱଗାମୀ ହୁଏ, ସେତେବେଳେ ଉଦ୍ଗୀତ ଆରମ୍ଭ ହୁଏ। ସେ ଉରୁ ଆରମ୍ଭ କରେ, ଆରୁ ଆରମ୍ଭ କରି ସିଏ ଯେମିତି ଓରୁ ଆମର ଅକ୍ଷର ଆରମ୍ଭ ହୁଏ ଏବଂ ବିସର୍ଗରେ ସରେ, ମରେ ସରେ, ଠିକ୍ ସେମିତି ଏଠୁ ଆର ଆରମ୍ଭ ହୁଏ। ଆଦି ଉତ୍, ଉତ୍ ହେଉଛି ସମ୍ପାଦନା କରେ, ସେ ଉର୍ଦ୍ଧ୍ୱଗାମୀ ଯାତ୍ରା ତାର ହୁଏ ଉଦ୍ଗୀତ। ଯତ୍ ପ୍ରତୀତି, ପ୍ରତି, ତାପରେ ଗୋଟିଏ ପରେ ଗୋଟିଏ ପାହାଚ ଏବଂ ପ୍ରତିସଂକଳ୍ପ ଦ୍ୱାରା ସେ ଆଗକୁ ଆଗକୁ ଚାଲେ, ସେ ହେଉଛି ପ୍ରତିହାର। ତାପରେ ଉପଦ୍ରବ, ଉପ, ଏବଂ ଶେଷ ପର୍ଯ୍ୟାୟରେ ଯେତେବେଳେ ପହଞ୍ଚେ, ଉପର ସ୍ତରରେ ପହଞ୍ଚେ, ସେଟା ହେଉଛି ଉପ। ତାପରେ ନି, ନି ହେଉଛି ତାର ଶେଷ, ନି ହେଉଛି ତାର ନିଧନମ। ତେଣୁ ଏଇ ସପ୍ତବିଧ ବାଚି ଉପାସନା କହିଲେ, ଯେଉଁ ବାକ୍ର ସନ୍ତ ସପ୍ତବିଧ ଉପାସନା, ସେଟା ଆରମ୍ଭ ହୁଏ ହୁମ୍ରୁ, ଶେଷ ହୁଏ ନିରେ। ହୁମ୍ ପ୍ର ଆ ଉତ୍ ପ୍ରତି ଉପ ନି। ଏଇଟା ଗୋଟେ ପ୍ରତୀକାତ୍ମକ ଏବଂ ୟାର ଗୋଟେ କାର୍ଯ୍ୟକାରୀ ଶବ୍ଦ। ଯେତେବେଳେ ପୂଜା ବ୍ରାହ୍ମଣମାନେ ପୂଜା କରନ୍ତି, ଏଇ ପ୍ରତୀକାତ୍ମକ ଶବ୍ଦ ମାଧ୍ୟମ ଦେଇ ସେମାନେ ମନ୍ତ୍ର ଉଚ୍ଚାରଣ କରନ୍ତି। ଏବଂ ଏଇ ଆମେ ପୂର୍ବରୁ ପଢ଼ିଥିଲେ ଯେ ପରମ ବା ଦେବତାମାନେ ସେମାନେ ହେଉଛନ୍ତି ପ୍ରତୀକକୁ ଭଲ ପାଆନ୍ତି, ସେମାନେ ପରୋକ୍ଷ ଭାବରେ ପୂଜାକୁ ଭଲ ପାଆନ୍ତି। ଏବଂ ତାଙ୍କୁ ଯେତେବେଳେ ପ୍ରତୀକାତ୍ମକ ମାଧ୍ୟମ ଦେଇ ପୂଜା କରାଯାଏ ବା ଯେତେବେଳେ ଉପାସନା କରାଯାଏ, ସେତେବେଳେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଏ ଶବ୍ଦ ସହିତ, ଏ ଅକ୍ଷର ଏବଂ ଶବ୍ଦ ସହିତ ଯେଉଁ ଉର୍ଦ୍ଧ୍ୱଗାମୀ ଯାତ୍ରାର କଥା ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏବଂ ଯେତେବେଳେ ଏଇ ସପ୍ତବିଧ ଉପାସନା, ସାମ ଉପାସନା ଯେତେବେଳେ ସମାପ୍ତି ହୁଏ କାହାର, ବାକ୍ର, ସେତେବେଳେ କ'ଣ ହୁଏ ନା ଦୁଗ୍ଧେସ୍ମୟୀ ବାଗ୍ଦହଂ ୟୋ ବାଚ ଦହୋନ୍ନଂ ବାନ୍ ଅନ୍ନବାନ୍ ଅନ୍ନୋଦଃ ୟ ତଦେତି ତତ୍ ଏତି ଦେବଂ ବିଦ୍ୱାନ ବାଚି ସପ୍ତବିଧଂ ସମୁପାସ୍ତେ ଇତି ଅଷ୍ଟମ ଖଣ୍ଡ। ସେ କହୁଛନ୍ତି ଏଇ ସମୋପାସ୍ତେ, ଏ ସାମର ଯେଉଁ ଉପାସନା ହୁଏ, ସପ୍ତବିଧଂ ଉପାସନା କରେ, କିଏ କରନ୍ତି ନା ବିଦ୍ୱାନ ବାଚି, ଯେଉଁ ବିଦ୍ୱାନ ମାନେ, ଜ୍ଞାନୀମାନେ, ଯେଉଁମାନେ ବାକ୍ ସିଦ୍ଧି କରିଛନ୍ତି, ସେମାନଙ୍କ ଦ୍ୱାରା ଏଇ ଉପାସନା ହୁଏ। ସେମାନେ କ'ଣ କରନ୍ତି ନା ବାଗ୍ଦହଂ, ବାକକୁ ଶୁଦ୍ଧ କରି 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 ଦହନ କରାଯାଏ। ବାକ ଯଦି ଗାଈ ହୁଏ, ତାକୁ ଦହନ କରି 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 ସେମାନେ କ'ଣ କରନ୍ତି, ତା ଭିତରୁ କ୍ଷୀର ସବୁ ବାହାର କରନ୍ତି। ଏବଂ ସେଇ ଯେଉଁ ଶ୍ରେଷ୍ଠ ବାକ୍, ବାଗ୍ଦହଂ, ବାଗ୍ଦହଂ ଦହିକିରି ସେମାନେ ଦୁଗ୍ଧକୁ ପାନ କର ପାଆନ୍ତି। ଏବଂ ୟୋ ବାଚ, ସେଇ ଯେଉଁ ବାଚ, ଯେଉଁ ଶେଷ ଦୁଗ୍ଧ ବା ଶେଷ ଏସେନ୍ସ, ଲାଷ୍ଟ ଏସେନ୍ସ ଯେଉଁ ପ୍ରାପ୍ତ କଲେ, ସେଇଟା ହେଉଛି ବାକ୍ର ଶେଷ ଉପଲବ୍ଧି। ଆଉ ଶେଷ ଉପଲବ୍ଧି ଦ୍ୱାରା ସେ କ'ଣ କରେ ନା ଅନ୍ନବାନ ଅନ୍ନଦୋ ଭବତି, ସେମାନେ ଅନ୍ନବାନ ହୁଅନ୍ତି, ଅର୍ଥାତ୍ ସମସ୍ତ ବାକ୍ର ସିଦ୍ଧିପ୍ରାପ୍ତ କରନ୍ତି। ଏବଂ ସେ ବାକ୍ ଦ୍ୱାରା ଯେମିତି ମଧୁସ୍ରବୀ ବାକ୍, ଯେମିତି ଜଣଙ୍କ କଥା ଯେମିତି ଅନ୍ୟମାନଙ୍କୁ କେତେ ପ୍ରଭାବିତ କରେ, ଏବଂ ସେ ବାକ୍ ନିଜର ମଙ୍ଗଳ କରେ, ସେ ତାକୁ ଅନ୍ନ, ବସ୍ତ୍ର, ବାସଗୃହ ତାକୁ ପ୍ରାପ୍ତ କରେ, ସେଇ ବାକ୍ ପୁଣି ଅନ୍ୟମାନଙ୍କର ମଙ୍ଗଳ ସାଧନା କରେ, ସେଇଟା ହେଉଛି ଅନ୍ନବାନ ଭବତି। ଏତ ଏବଂ ବିଦ୍ୱାନ, ସେ ହିଁ ପ୍ରକୃତରେ ବିଦ୍ୱାନ, ତାରି କଣ୍ଠରେ ସରସ୍ୱତୀ ବସିଥାନ୍ତି। ଆଉ ସେ ହିଁ ସପ୍ତବିଧ ବାଚୀ ଉପାସନାର ସିଦ୍ଧିପ୍ରାପ୍ତ ହୁଏ ଏବଂ ତାର ଯେଉଁ ମୁଖରୁ ସବୁ ବାକ୍ ଉଚ୍ଚାରିତ ହୁଏ, ସେଇଟା ହେଉଛି ଦୁଗ୍ଧ ବାକ୍ ବା ସେଇଟା ହେଉଛି ବାକ୍ର ଶ୍ରେଷ୍ଠ ଏସେନ୍ସ, ସେଇଟା ହେଉଛି ଶ୍ରେଷ୍ଠ ଅହଙ୍କାର। ସେଇ ଓଙ୍କାର ଶ୍ରେଷ୍ଠ ଓଙ୍କାର ବା ଶେଷ ରସ ରୂପରେ ପୃଥିବୀ ପୃଷ୍ଠରେ ପ୍ରବାହିତ ହୁଏ। ସେଟା କେବଳ ଏଇ ପୁରୁଷ ତା ଯଜ୍ଞ କରିକିରି ବାକ୍ ଉପାସନା କରେ। ୟା ପରେ ପୁଣି କହିବେ। ତେଣୁ ଆଜି ମୁଁ ଏଇଠି ବିରାମ ରଖୁଛି। ଆରବ ଭାଇ କଥାଟିକୁ ଆରମ୍ଭ କରନ୍ତୁ। ରବି ଭାଇ।
ମା ବନ୍ଦେ ମାତରମ୍। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳର ଶୁଭେଚ୍ଛା। ଆମେମାନେ ଆଲୋଚନା କରୁଛୁ ଛାନ୍ଦୋଗ୍ୟ ଉପନିଷଦ, ଅର୍ଥାତ୍ ଏଇ ସୃଷ୍ଟି ପ୍ରକ୍ରିୟା କିଭଳି ଛନ୍ଦମୟ, ୟା ଭିତରେ ଯୋଉ ଅଦ୍ଭୁତ ଛନ୍ଦ ରହିଛି ଏବଂ ଯେହେତୁ ଏହା ସାମବେଦ ଆଧାରିତ, ସାମଗାନ ବୋଲି କୁହାଯାଏ, ତେଣୁ ସେଇ ଛନ୍ଦକୁ ଋଷି ଆମ୍ଭମାନଙ୍କୁ ଦେଖେଇ ଦଉଛନ୍ତି। ସେ ଦେଖିଛନ୍ତି ଆଗେ ଏବଂ ତାହା ବ୍ୟକ୍ତ କରିଛନ୍ତି। ଆମ୍ଭେମାନେ ଆପଣାର ଖାଲି ଆଗ୍ରହ ହବନି, ସେଇ ପ୍ରକାର ଅବସ୍ଥାକୁ ଗଲେ, ନୀରବ ରହିଲେ। ଆମେ ତ କୋଳାହଳ କରୁଛୁ ପୃଥିବୀରେ, କିନ୍ତୁ ପୃଥିବୀ ମା, ପ୍ରକୃତି ମା ଏ ସବୁ ପ୍ରକାଶ ଭିତରେ ଯୋଉ ଛନ୍ଦଟିକୁ ବ୍ୟକ୍ତ କରୁଛନ୍ତି, ସେଇଟାକୁ ଋଷି ଧ୍ୟାନସ୍ଥ ହେଇ କେମିତି ବ୍ୟକ୍ତ କରିଛନ୍ତି ତାକୁ ଆମେ ଜାଣିପାରିବୁ। ଏବଂ ତାହା ହିଁ ବୋଧେ ଏ ଉପନିଷଦ ପାଠର ମୌଳିକ ଜିନିଷ, ମୂଳ ଜିନିଷ, ଅସଲ ଜିନିଷ। ଭାଇ ଭଉଣୀମାନେ, ଆମେ ଜାଣିଛୁ ଶ୍ରୀଅରବିନ୍ଦଙ୍କ ବତେଇଛନ୍ତି ବେଦ କିଛି ନଥିଲା, ତାପରେ ଆମର ପୂର୍ବପୁରୁଷ ବହୁତ ପ୍ରାଚୀନ, ସମଗ୍ର ପୃଥିବୀରେ କୌଣସି ସାହିତ୍ୟ ସେତେ ପର୍ଯ୍ୟନ୍ତ ପ୍ରକାଶିତ ହେଇନଥିଲା, ରଚିତ ହେଇନଥିଲା। ଋଷି ଆହୁରି ନୀରବ ହେଇ, ଆହୁରି ନୀରବ ହେଇ ଏଇ ଛନ୍ଦକୁ ଧରିବାକୁ ଚେଷ୍ଟା କଲେ ଏବଂ ସେମାନେ ଶୁଣିପାରିଲେ ସେଇ ଛନ୍ଦର ଧ୍ୱନି। ସେଇଥିପାଇଁ ବେଦର ଅନ୍ୟ ନାଁ ଶ୍ରୁତି। ଇଏ ବୁଦ୍ଧି ଦ୍ୱାରା ରଚିତ ହେଇନାହିଁ, ଛନ୍ଦମୟ ରଚନା ନୁହେଁ, ଏହା ଶ୍ରୁତ ହେଇଥିବାରୁ ୟାକୁ ଶ୍ରୁତି କୁହାଯାଏ। ଏ ସେ ଦିବ୍ୟ ବାଣୀ ଉପରୁ ଝରି ଆସୁଛି, ସେ ଅନନ୍ତଙ୍କ ମଧ୍ୟରୁ ସ୍ପନ୍ଦିତ ହେଇ ମନୁଷ୍ୟର ଯୋଉ ଆଭ୍ୟନ୍ତରୀଣ ଶ୍ରବଣ ମଧ୍ୟକୁ ସେ ଅବତରଣ କରି ଆସୁଛି। ସେଇଥିପାଇଁ ବେଦକୁ ଅପୌରୁଷେୟ କୁହାଯାଏ।
ଯେ ଉପନିଷଦ ବେଦରୁ ସଂହିତା ହେଇଛି, ସେ ବେଶ କେତେ ଗୋଟେ ଯୁଗର କଥା। ସଂହିତାରୁ ବ୍ରାହ୍ମଣ, ସେ ବି ଏକ ଯୁଗର କଥା। ତାପରେ ଆରଣ୍ୟକ, ତାପରେ ଉପନିଷଦ ଯୁଗ। ଉପନିଷଦ ଭିତରେ କେତେ କେତେ ଉପନିଷଦ, ଆମେ ପହଞ୍ଚିଛୁ ଆସିକିରି ଛାନ୍ଦୋଗ୍ୟ ଉପନିଷଦରେ। ଏ ଉପନିଷଦରେ ଏ ସାମ କଥା କହୁଛନ୍ତି, ଅର୍ଥାତ୍ ଏ ପୃଥିବୀ କେମିତି ଛନ୍ଦମୟ ଭାବରେ ଅନବରତ ତାଙ୍କୁ ସ୍ମରଣ କରୁଛି, ତାଙ୍କୁ ଗାଇ ଚାଲିଛି। ଆମେ ଯେମିତି ପାଟିରେ ନାମ ଜପ କରୁ, ଠିକ ସେମିତି। ୟା ପୂର୍ବରୁ କଳ୍ପତରୁ ଭାଇ ସୁନ୍ଦର ଭାବରେ ଆଲୋଚନା କଲେ ଯେ ଏଇ ଛନ୍ଦକୁ ଋଷି ଏ ଯୋଉ ସାମ ସଙ୍ଗୀତ, ଏହା ଏକ ଯଜ୍ଞ। ଏ ଯଜ୍ଞର ପାଞ୍ଚ ଭାଗରେ ଚାଲିଛି। ପ୍ରଥମଟାକୁ ହିଙ୍କାର କୁହାହଉଛି। ହିଙ୍କାର ହଉଛି କୌଣସି କାର୍ଯ୍ୟ ଆରମ୍ଭ କରିବାର ଯୋଉ ବିଚାର, ସେଟା ହେଲା ହିଙ୍କାର। ତାପରେ କୁହାହେଇଛି କାର୍ଯ୍ୟଟାକୁ ପ୍ରଥମେ ବିଚାର କଲେ, ତାପରେ କଲେ ଆରେ ଆରମ୍ଭ କରିଦବା, ସେଟା ହେଲା ପ୍ରସ୍ତାବ। ତାପରେ କାର୍ଯ୍ୟ ଆଗେଇ ଚାଲିଲା, ଉପରକୁ ଉପରକୁ ଉଠିଲା, ତାହା ହେଲା ଉଦ୍ଗୀଥା ଅବସ୍ଥା। ଉଠିଲା ପରେ କଣ ହବ ନା ପୁଣି ତଳକୁ ଖସିବ, ସେଟା ହଉଛି ପ୍ରତିହାର ଅବସ୍ଥା। ଏବଂ ଶେଷରେ ହଉଛି ନିଧନା ଅବସ୍ଥା। ଏଇଭଳି ଭାବରେ ଏକ ଚକ୍ର ଚାଲିଛି, ଯାହାକୁ ଶ୍ରୀ ଅରବିନ୍ଦ ଏସେଣ୍ଟ ଆଉ ଡିସେଣ୍ଟ ବୋଲି କହୁଛନ୍ତି, ଆରୋହଣ ଅବରୋହଣ। ଆମେ ଏ ପ୍ରକ୍ରିୟାଟିକୁ ଆହୁରି ସହଜରେ ଧରିପାରିବା ପାଇଁ ପାଣିର ଉଦାହରଣ ନେଇପାରିବା। ପାଣି କେମିତି ଜଳ ତଳୁ ଉପରକୁ ଉଠୁଛି, ପୁଣି ଉପରୁ ତଳକୁ ଆସୁଛି, ଏହାଦ୍ୱାରା ସୃଷ୍ଟି ସମ୍ଭବ ହଉଛି। ତେଣୁ ଏଇ ଯୋଉ ପଞ୍ଚବିଧ ବା ପାଞ୍ଚ ଭାଗରେ ପ୍ରତ୍ୟେକ ଇଏ ଭିତରେ ସେ ପାଞ୍ଚଟି ଭାଗରେ ଏ ଯଜ୍ଞ ଚାଲିଛି। ଏବଂ ସେଇଥିପାଇଁ କହିଲେ ବୃଷ୍ଟିରେ ସାମ ଉପାସନା, ଜଳ ଦୃଷ୍ଟିରୁ ସାମ ଉପାସନା, ଋତୁ ଦୃଷ୍ଟିରୁ ସାମ ଉପାସନା, ପଶୁ ଦୃଷ୍ଟିରୁ ସାମ ଉପାସନା, ବାସ୍ ଠିକ ସେମିତି ପ୍ରାଣ ଦୃଷ୍ଟିରୁ ସାମ ଉପାସନା। ଆମେ ବହୁତ କନସେନ୍ଟ୍ରେଟ କଲେ ଜାଣିପାରିବା ଯେ ପ୍ରାଣ ଏକ ସତ୍ତା ଏବଂ ଆମେ କହୁଛୁ କଣ ମଣିଷ ଜୀବନଟା ତ ଅଛି, ଆଉ ନିଶ୍ୱାସ ଛାଡୁଛୁ, ପ୍ରଶ୍ୱାସ ନଉଛୁ, ଏ କାମ ଚାଲିଛି। ଆଉ ଆରେ କିଏ କରୁଛି, କାହିଁକି କରୁଛି? ଆହୁରି କନସେନ୍ଟ୍ରେଟ କଲେ ଜାଣିପାରିବା ୟା ଭିତରେ ଏକ ସାମ ସଙ୍ଗୀତ ଚାଲିଛି। ପ୍ରାଣ ସାମମୟ ହେଇଯାଇଛି, ଅର୍ଥାତ୍ ପ୍ରାଣ ହଉଛି ହିଙ୍କାର, ତାପରେ ବାକ୍ ପ୍ରସ୍ତାବ, ତାପରେ ଭିତରୁ ଏ କଥା ଆସିଲା ମାନେ ମୋ ଆଖି ଝଲସି ଯାଉଛି, ଉର୍ଦ୍ଧ୍ୱକୁ ଅନଉଛୁ, ସେ ହେଲା ଉଦ୍ଗୀତ। ତାପରେ ତଳକୁ ଆସୁଛି ଶ୍ରୋତ୍ର ପରିହାର, ମନ ନିଧନ। ଏଗୁଡ଼ା ସବୁ ଅନୁଭବର କଥା।
ଏମିତି ସାମ ଉପାସନା ଚାଲିଛି। ପ୍ରାଣେଷୁ ପଞ୍ଚବିଧಂ ପରବରୀୟୋ ସାମୋପାସିତୋ ପ୍ରାଣ ହିଙ୍କାର ପ୍ରସ୍ତାବଶ୍ଚକ୍ଷୁରୁଦ୍ଗୀତ ଶ୍ରୋତ୍ରಂ ପ୍ରତିହାର ମନୋନିଧନಂ ପରବରୀୟାସି ବୈତାନି। ପରବରୀୟୋ ହାସ୍ୟ ଭବତି। ପରବରୀୟ ମାନେ ନିରପେକ୍ଷ ଭାବରେ ଶ୍ରେଷ୍ଠ। ହାସ୍ୟ ଭବତି ପରବରୀୟୋ ସାହୋ ଲୋକଞ୍ଚୟତି ୟଃ ଏତଦେବଂ ବିଦ୍ୱାନ୍ ପ୍ରାଣେଷୁ ପଞ୍ଚବିଧಂ ପରବରୀୟୋ ସାମୋପାସ୍ତୋ ଇତି ତୁ ପଞ୍ଚବିଧସ୍ତ। ଅର୍ଥାତ୍ ଏଇ ଯୋଉ କ୍ରିୟା ଚାଲିଛି ଏଠି, ଯାହା ଭିତରେ ପ୍ରାଣ ଅଛି ସେ ପ୍ରାଣୀ, ଏବଂ ଆମର ବିଜ୍ଞାନ ଭାଇ ଅପାମାନେ ଅଛନ୍ତି, ସେମାନେ କହିବେ ସମଗ୍ର ସୃଷ୍ଟିରେ ପୃଥିବୀରେ କେତେ ପ୍ରାଣୀ ନୁହେଁ, ମଣିଷ ଯଦି ଗୋଟିଏ ସ୍ପେସିସ୍ ହେଲା, ସେମିତି କେତେ ସ୍ପେସିସ୍ ଅଛନ୍ତି, କୋଟି କୋଟି। କି କ୍ରିୟା ଚାଲିଛି ଏଠି, କିଏ କରୁଛି? ସେଠି କେତେ ସୁନ୍ଦର ଭାବରେ କହିଥିଲେ ପଶୁ ଦୃଷ୍ଟିରୁ, ଭାରି ଭଲ ଲାଗିଥିଲା ଯେ ପଶୁ ଦୃଷ୍ଟିରୁ ମଣିଷ ହଉଛି ଏ ବିବର୍ତ୍ତନରେ ଶେଷ ପାବଚ୍ଛ ବା ଶେଷରେ ଆସି ପହଞ୍ଚିଛି। ଚତୁଷ୍ପଦରୁ ଦ୍ୱିପଦ ହେଇଛି। ଏବଂ ସେଇ ଯୋଉ ବିବର୍ତ୍ତନ କଥା ଶ୍ରୀଅରବିନ୍ଦ ବାରମ୍ବାର ସେ କଥା କହୁଛନ୍ତି, ଏକକୋଷୀ, ବହୁକୋଷୀ, ତାପରେ ଜଳଚର, ତାପରେ ଉଭୟଚର, ତାପରେ ସ୍ଥଳଚର, ତାପରେ ସରୀସୃପ, ସରୀସୃପ ପରେ ବହୁପଦ, ତାପରେ ଚତୁଷ୍ପଦ। ସେ କିଏ ନା ଆମର ସେ ଗୋଟେ ଅବସ୍ଥା ହଉଛି ଛାଗଳ, ଛେଳି, ଛେଳିରୁ ଉଦ୍ଭୂତ ହେଇଛି ମେଣ୍ଢା। ଛେଳି ମେଣ୍ଢା ପରେ ସେମାନେ ଆହୁରି ଶକ୍ତିଶାଳୀ ହେଇଛନ୍ତି, ସେଇଠୁ ଆସିଛି ଗୋ। ତାପରେ ଆସିଛନ୍ତି ଅଶ୍ୱ, ଏବଂ ଅଶ୍ୱ ପରେ ହଉଛି ପୁରୁଷ। ଏ କଥା ଗୁଡ଼ିକୁ ଆମେ ଚିନ୍ତା କରିବା। ଠିକ ସେମିତି ଏକ ଛନ୍ଦ, ଏ ସୃଷ୍ଟି ପ୍ରକ୍ରିୟାରେ ଗୋଟେ ଛନ୍ଦ, ପ୍ରାଣ, ଘ୍ରାଣ, ବାକ୍, ଚକ୍ଷୁ, ଶ୍ରୋତ୍ର ଆଉ ମନ, ଏ ହଉଛି ପାଞ୍ଚ ପ୍ରକାରିଆ। ପଶୁ, ଛାଗଳ, ମେଷ, ଗୋରୁ, ଅଶ୍ୱ, ପୁରୁଷ, ଏ କ୍ରମ। ଋତୁରେ ସେମିତି ବସନ୍ତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ଏ କ୍ରିୟା ଗୁଡ଼ିକୁ ଲକ୍ଷ୍ୟ କରିବା। ଜଳ ନା ପ୍ରଥମ ବିକ୍ଷିପ୍ତ ବାଦଲ, ବର୍ଷା, ତାପରେ ପୂବେଇ ପବନ, ତାପରେ ପଶ୍ଚିମା ପବନ, ତାପରେ ଧୁମ ବର୍ଷା ଯେ ସମୁଦ୍ର। ବୃଷ୍ଟି, ପୂର୍ବ ପବନ, ତାପରେ ମେଘ ବର୍ଷିଗଲା, ଚମକିଲା ଘଡ଼ଘଡ଼ି। ୟା ଭିତରେ ଛନ୍ଦଟା ହଉଛି ହିଙ୍କାର, ପ୍ରସ୍ତାବ, ଉଦ୍ଗୀତ, ପ୍ରତିହାର, ନିଧନ। ଏ ଛନ୍ଦ ଭିତରେ ପୁଣି କହୁଛନ୍ତି ମଣିଷର ସବୁଠାରୁ ଯାହା ତାକୁ ଗୋଟେ ଜୀବମାନଙ୍କ ଭିତରେ ଶ୍ରେଷ୍ଠ ଆସନରେ ପହଞ୍ଚେଇଛି, ସେଇଟା ହଉଛି ତାର ବାକ୍। ଏ ବାକ୍ ଭିତରେ ଆଉ ସେ ପାଞ୍ଚ ନୁହଁ, ସାତ ପ୍ରକାର ସାମ ଋଷି ଅନୁଭବ କରୁଛନ୍ତି। ବାକି ସବୁ ଥିଲା, ଏଥିରେ ଆଦି ଆଉ ଉପଦ୍ରବ ମିଶି ଯାଇଛି। ଅର୍ଥାତ୍ ଯାହା କଳ୍ପତରୁ ଭାଇ ଆଲୋଚନା କରୁଥିଲେ, ବାଣୀଟା କେମିତି ସୃଷ୍ଟି ହଉଛି ଆକ୍ଚୁଆଲି ଅନୁଭବ କରିବା।
ଏ ବାଙ୍ମୟରେ ପ୍ରଥମେ ହୁ ଆସୁଛି, ତାପରେ ହିଙ୍କାର, ତାପରେ ପ୍ରସ୍ତାବ, ତାପରେ ଆ ଆଦି, ଏଇଭଳି ଭାବରେ ଚାଲିଛି। ଏବଂ ଶେଷରେ ଆମକୁ ଏକ ଏତିକି ତ ପଢା ହେଇଛି, ଆମକୁ ଗୋଟେ ସୁନ୍ଦର ଆହ୍ୱାନ ଦିଆଯାଉଛି। ଯେମିତି କୁହାଗଲା ହୁହିଙ୍କାର ପ୍ରସ୍ତାବ ଆ ଆଦି, ଉଧଲା ଉଦ୍ଗୀତ ପ୍ରତି ପ୍ରତିହାର ଉପଦ୍ରବ ଆଉ ନିଧନ। ଏବଂ ଯେତେବେଳେ କୁହାଯାଉଛି ଦୁଗ୍ଧସ୍ମୈ ବାଗ୍ଦୋହୋମ ୟୋ ବାଚୋ ଦହନ୍ନ ବାନନ୍ନାଦ ଭବତି ୟ ଏତଦେବଂ ବିଦ୍ୱାନ ବାଚି ସପ୍ତବିଦ ସାମପାସ୍ତେ। ଦୁଗ୍ଧ ଦହନ ଏକ କ୍ରିୟା ଏବଂ ସେଇଟାକୁ ଉପମା ଦେଇକିରି କଣ କହୁଛନ୍ତି ନା, ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଏଇ ଯୋଉ ଛନ୍ଦ ଚାଲିଛି, ଏଇ ଯୋଉ ଯଜ୍ଞ ଚାଲିଛି, ଏଇ ଯୋଉ ସାମ ଚାଲିଛି, ବାକ୍ ଦୃଷ୍ଟିରୁ କେମିତି ଉତ୍ପନ୍ନ ହଉଛି ଆମେ ତ ଏତେ କନସେନ୍ଟ୍ରେଟ କରୁନୁ, କିନ୍ତୁ ଏ ବାଣୀର ସାରକୁ ଯିଏ ବୁଝିପାରନ୍ତି, ବହୁତ କଥା କୁହାଯାଏ, ତାର ସାର ଅଂଶ ଯିଏ ଗ୍ରହଣ କରିପାରନ୍ତି, ସେ ବାଣୀ ହଉଛି ପ୍ରକୃତରେ ଦହନ କ୍ରିୟାର। ଦହନ କଲେ କଣ ହବ ନା କ୍ଷୀର ଆସିବ। ତେଣୁ ବାଣୀ ହଉଛି ଦୁଧ। ଏବଂ ଏଇ ଯୋଉ କ୍ରିୟା ଚାଲିଛି, ଏଥିରେ ସପ୍ତବିଧ ସାମର ଉପାସନା ଚାଲିଛି, ତାକୁ ଅନୁଭବ କରିବାକୁ ସେ କହୁଛନ୍ତି। ଏବଂ ଯିଏ ଅନୁଭବ କରିପାରନ୍ତି ସେ ଅନ୍ନବାନ ବା ଅନ୍ନର ଅଧିକାରୀ ହେଇପାରନ୍ତି। ସେ ନାହିଁ, ସେ ଭୋକ୍ତା ହେଇଯାଆନ୍ତି। ଆମେ ଚିନ୍ତା କରିବା, କାଳର ପ୍ରଭାବରେ ଆମେ ଭୋଗ୍ୟ ହେଇଯାଉଛେ, କାଳ ଆମକୁ ଭୋଗ କରିକିରି ପଳଉଛି। ଆମେ ଯେମିତି ସ୍ୱମୁହରେ ପତର ଭଳିଆ, ହଁ ହେଲା, ଦୈବ ଦଉଡ଼ି ମଣିଷ ଗାଈ, ଏଇଠୁ ଆରମ୍ଭ କରି ଜାଣିକି ଅଟାରୀ ତେଣିକି ଖାଇବା ଆରମ୍ଭ କରି ଜନ୍ମ ମାନେ ମୃତ୍ୟୁ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏସବୁ ହଉଛି ଭୋଗ୍ୟ ହେଇଯିବା। ଏଇ ପ୍ରକ୍ରିୟାଟିକୁ ଜାଣିଲେ ଆମେ ଆଉ ଭୋଗ୍ୟ ହବା ନାହିଁ, ଆମେ ଭୋକ୍ତା ହେଇଯିବା, ଆମେ ଅନ୍ନାଦ ହେଇଯିବା, ଅନ୍ନ ଭୋକ୍ତା ହେଇଯିବା। ଅର୍ଥାତ୍ ଯିଏ ଉପାସକ, ଏ କ୍ରିୟାଟି, ଏ ରସମୟ କେମିତି ଛନ୍ଦ ଏଠି ଚାଲିଛି, ସେ ଛନ୍ଦଟିକୁ ଯିଏ ଆବିଷ୍କାର କରିପାରିବ ଏବଂ ତା ସହିତ ଯୋଗଦାନ କରିପାରିବ, ସେ ହଉଛି ପ୍ରଭୁଙ୍କର କ୍ରିୟା, ଅନନ୍ତଙ୍କର କ୍ରିୟା, ଭଗବାନଙ୍କର କ୍ରିୟା। ସ ଐଚ୍ଛତ୍ ଅହಂ ବହୁଶ୍ୟାମ, ବେଦରେ କୁହାଯାଇଛି। ସେ ଇଚ୍ଛା କଲେ ମୁଁ ବହୁତ ହେବି, ଏବଂ ସେ ହେଲେ। ସେ କିପରି ବହୁତ ହେଇଛନ୍ତି ଏବଂ କିପରି କ୍ରିୟା କରୁଛନ୍ତି, ସେଇ ଛନ୍ଦଟିକୁ ଧରିପାରିବା ପାଇଁ ଋଷି ଆମକୁ ଆହ୍ୱାନ ଦେଇଛନ୍ତି, ସେ ଧରି ପାରିଛନ୍ତି। ଯୋଉ କଥା ସେଦିନ କହୁଥିଲି, ମତେ ଭାରି ସ୍ପର୍ଶ କରେ ରବୀନ୍ଦ୍ରନାଥଙ୍କର ସେଇ ଅନୁଭବ, ଏଇ ଉପନିଷଦୀୟ ଅନୁଭବ। କହୁଛନ୍ତି, ପାରବି ନା କି ଯୋଗ ଦିতে এই ছন্দেরে, এই ଯୋଉ ভেসে যাওয়ার, খসে যাওয়ার, ଭାଙ୍ଗବାର ଇ ଆନନ୍ଦରେ, ଏଗୁଡ଼ିକୁ ଦେଖ। ସେଇଠି କହିଛନ୍ତି, ପାତିଆ କାନ শুনিস না যে দিকে দিকে গগন মাঝে। ହେଲା କି ଅଦ୍ଭୁତ ଆହ୍ୱାନ। ଏବଂ ସେଇଠି କହିଛନ୍ତି ସେ ଏ ହେଉଛି ଆନନ୍ଦ ରସ ସଂସାର ଝରି ଚାଲୁଛି।
ଏ ହଉଛି ସାମ ସଙ୍ଗୀତ, ସାମ ଗାନ। ସେଇ ଆନନ୍ଦ ଚରଣ ପେତେ ଛয় ଋତୁ ଯେ ନୃତ୍ୟ ମାତେ, ପ୍ଲାବନ ବହେ যায় ধরাতে, বরণ রূপে গন্ধেরে, পারবি নাকি যোগ দিতে এই ছন্দেরে? এই ଛନ୍ଦ, ଏଇ ସାମଗାନ ଅନବରତ ଚାଲିଛି। ଋଷି ସଂକେନ୍ଦ୍ରିତ ହେଇଥିବାରୁ, ଧ୍ୟାନସ୍ଥ ହେଇଥିବାରୁ ତାକୁ ଆବିଷ୍କାର କରିଛନ୍ତି, ପ୍ରକାଶ କରିଛନ୍ତି। ଆମେ ବି ଧ୍ୟାନସ୍ଥ ହେଲେ ଏଇ ପ୍ରକ୍ରିୟାଟିକୁ ଧରିପାରିବା। ମୁଁ ଏତିକି ରଖୁଛି। କଳ୍ପତରୁ ଭାଇ ଆଲୋଚନାକୁ ଆଗକୁ ନିଅନ୍ତୁ।
ଧନ୍ୟବାଦ ଭାଇ, ଅତି ସୁନ୍ଦର ଭାବରେ ଆପଣ ଆଲୋଚନା କଲେ। ସେଇ ରବୀନ୍ଦ୍ରନାଥଙ୍କର ସେଇ ସୁନ୍ଦର ଗୀତ, তুমি কেমন করে গান করো হে গুণী, আমি অবাক হয়ে শুনি। ତେଣୁ ଏଇ ଯେଉଁ ସୁନ୍ଦର ବାକ୍, କେମିତି ସୁନ୍ଦର କଥାକୁ ଆଣିକି ସୁନ୍ଦର ଭାବରେ ଉପସ୍ଥାପନା କରୁଛନ୍ତି। ଆଉ ଋଷି ଏ ଛନ୍ଦମୟ ଜଗତ, ବିଶ୍ୱର ଯେଉଁ ଛନ୍ଦଟାକୁ ପୃଥିବୀ କେମିତି ସୁନ୍ଦର ଭାବରେ ସେ ବୁଣିଛନ୍ତି, ମାନେ ସୂତାକୁ ଛନ୍ଦେଇ ଛନ୍ଦେଇ ଯେମିତି ଗୋଟେ ସୁନ୍ଦର ଲୁଗାଟେ ତିଆରି ହୁଏ, ସେମିତି ବିଶ୍ୱଟାକୁ କେଉଁ କେଉଁ ତନ୍ତୁରେ ସେ ତିଆରି କରିକିରି ସୁନ୍ଦର ପୃଥିବୀଟିକୁ ତିଆରି କରିଛନ୍ତି। ତାକୁ ଯେତେବେଳେ ଆମେ ନିରୀକ୍ଷଣ କରିବା ଏବଂ ଜୀବନଟାର ଯେଉଁ ଛନ୍ଦମୟ ଜୀବନଟାକୁ ଯିଏ ବୁଣିଛି କଳାକାରଟି ଏତେ ସୁନ୍ଦର ଭାବରେ ବୁଣିକିରି ଏ ଜୀବନଟେ ଦେଇଛି, ଏ କଥାକୁ ଯିଏ ଅନୁଭବ କରିବା, ତାହେଲେ ଦେଖିବା ଯେ ପ୍ରକୃତରେ ଏ ଛନ୍ଦମୟ ଜୀବନଟା କେତେ ମଧୁମୟ। ଏବଂ ଏ ମଧୁମୟ ଜୀବନ ଭିତରେ ବିଶ୍ୱ ବା ଜୀବନ ମାନେ ବିଶ୍ୱ ସହିତ କେମିତି ଯଜ୍ଞ କରି ଏଇ ଛନ୍ଦଟି ସେ ମୂଳ ଛନ୍ଦ ସହିତ ସଂଯୁକ୍ତ ହୋଇ ରହିଛି, ସେ କଥାକୁ ଅନୁଭବ କଲେ ଯେ ଛନ୍ଦଟାକୁ ଆଉ ଗୋଟେ ବିକାରଗ୍ରସ୍ତ ଛନ୍ଦ ବୋଲି ଆଉ ଜାଣି ହେବ ନାହିଁ, ଏଇଟା ମଧୁମୟ ଛନ୍ଦ ବୋଲି ବିଚାର କରିହେବ। ଏବଂ ସେଥିପାଇଁ ସେଇ ଶେଷରେ ଯେଉଁ କହୁଛନ୍ତି ଯେ ବାକ୍ ଦହଂ, ଯେତେବେଳେ ଆମେ ଅଧ୍ୟୟନ କରୁଛେ ବା କିଛି ଭାବନା କରୁଛେ, ରିଏଲାଇଜେସନ୍ କରୁଛେ, ସେତେବେଳେ ସେଇ ଅନୁଭବଟା ସେଇ ଦହନ ରୂପରେ, ଆନନ୍ଦ ରୂପରେ ସେ ଆମ ପାଖକୁ କେମିତି ଆସୁଛି ଏବଂ ସେ ଆନନ୍ଦକୁ ନେଇକରି ଜୀବନର ଗୋଟେ ମାନେ ଉର୍ଦ୍ଧ୍ୱଗାମୀ ଯାତ୍ରାଟି ସମ୍ଭବ ହେଇପାରୁଛି, ସେ କଥାରେ ଆଲୋଚନା କରୁଛନ୍ତି। ଆଉ ଏ କଥାକୁ ନେଇ ବିନୋଦ ଭାଇ ଟିକେ କହନ୍ତୁ କିଛି। ବିନୋଦ ଭାଇ ଟିକେ କହନ୍ତୁ।
ଅଡିବୁଲ ହଉନି ଭାଇ।
ଆରେ କଳ୍ପତରୁ, କଣ ହେଲା? ତମ କଥା ଶୁଭୁନି କିଛି।
ମୋ କଥା ଶୁଭୁନି? ମୋ ବିନୋଦ ଭାଇ ଟିକେ କହନ୍ତୁ କିଛି। ଏ ଟାୱାର ପାଉନି।
ଭାଇ।
ହଁ ବିନୋଦ ଭାଇ, ବିନୋଦ ଭାଇ।
ମତେ ଗୋଟେ କଥା ମନେ ପଡୁଛି, ମୁଁ କହୁଛି।
ଆଜ୍ଞା ହଁ, କହନ୍ତୁ।
ନା, ଆଶିଷ କହୁଥିଲି, ଆଶିଷ କହୁଥିଲି ମୁଁ। ଗୋଟେ ମିନିଟ।
ହଁ।
ଗୋଟେ ୱାର୍ଡରେ କୋଉଠି ଗୋଟେ ପଢିଲା ଭଳି ଲାଗୁଛି। ଆପଣ ଯୋଉ କହିଲେ ଯୋଉ ବୁଣିବା କଥା, ସେଥିରେ ସେ ଲେଖିଛନ୍ତି ଫେବ୍ରିକ ଅଫ କସ୍ମସ। ଏଇ ଯୋଉ କସ୍ମସ ଟା ଯେମିତି ଗୋଟେ ମାନେ ଯେମିତି ସୁନ୍ଦର ଭାବରେ ସଜା ହେଇଛି, ବୁଣା ହେଇଛି, ଫେବ୍ରିକ ଅଫ କସ୍ମସ, ସେ ୱାର୍ଡ ଟା ମତେ ଆସିଗଲା ମନକୁ। ଆଚ୍ଛା, ଆମ ସାଙ୍ଗରେ ସେ ଯୋଉ ଛାନ୍ଦୋଗ୍ୟ ଉପନିଷଦକୁ ଓଡିଆରେ କରିଛନ୍ତି ଆମର ଆର୍ଯ୍ୟ ସମାଜର ଯିଏ ପ୍ରବକ୍ତା ବୀରେନ୍ଦ୍ର କର, ସେ ଚାହୁଁଥିଲେ ଯୋଡି ହେବାକୁ, କିନ୍ତୁ ତାଙ୍କର କଣ ଟେକ୍ନିକାଲ ପ୍ରୋବ୍ଲେମ ହଉଛି ଜାଣିପାରୁନାହାନ୍ତି, ଇଏ କରୁନାହାନ୍ତି। ମୁଁ ତାଙ୍କୁ କହୁଥିଲି ଆପଣ ଆସିବେ, ସେ ହଁ କହିଥିଲେ। ଆଉ ତାଙ୍କୁ ଟିକେ ପରେ ଆମେ ଯୋଡି ପାରିଲେ ଭଲ ହବ।
ନାଇଁ, ସେ ଯୋଡିଛନ୍ତି, ଏଇ ସାଙ୍ଗେ ସାଙ୍ଗେ ଯୋଡି ହେଲେ, ମୁଁ ତାଙ୍କୁ ଦେଖୁଛି।
ଆଚ୍ଛା, ତାହେଲେ ତାଙ୍କୁ ଟିକେ କହିଲେ ଭଲ ହୁଅନ୍ତା। ସେ କିଛି ଆମକୁ ତାଙ୍କର ବହୁ ମୂଲ୍ୟ ଦେଇ ଯୋଉ ଓଡିଆ କରିଛନ୍ତି, ତାଙ୍କର କିଛି ଅଭିଜ୍ଞତା ଆମକୁ ସେୟାର କଲେ ଆମେ ଅନ୍ୟମାନେ ଉପକୃତ ହବା ଟିକେ।
ସାରଙ୍କୁ ସ୍ୱାଗତମ। ବୀରେନ୍ଦ୍ର ସାରଙ୍କୁ ସ୍ୱାଗତମ, ନମସ୍କାର।
ତାଙ୍କର ଅଧିକ।
ବୟସ ହେଇଛି ତ ସେ ଜାଣିପାରୁନାହାନ୍ତି କେମିତି କହିବେ କଣ। ତାଙ୍କୁ ଟିକେ ଏ ବାବଦରେ ମତେ ଯାଇକି ଟ୍ରେନିଂ ଦେବାକୁ ପଡିବ।
ଆଉ ଟିକେ ବିନୋଦ ଭାଇ ଟିକେ କହନ୍ତୁ, ତାପରେ ସେ ଆମେ କ'ଣ ପଢ଼ିଲୁ କହିବେ।
ହଁ।
ବନ୍ଦେ ମାତରମ୍। ଶୁଭ ସକାଳ। ଏଇ ନିରବିତ ସକାଳରେ ଜାଗ୍ରତ ଆତ୍ମାନମାନଙ୍କୁ ମୋର ସାଦର ପ୍ରଣାମ। ଛାନ୍ଦୋଗ୍ୟ ଉପନିଷଦର ଛନ୍ଦକୁ ବୁଝି ହେଉନାହିଁ। କେତେବେଳେ ଇନ୍ଦ୍ରିୟର କଥା କହୁଛନ୍ତି, କେତେବେଳେ ପଶୁର କଥା କହୁଛନ୍ତି, କଣ ୟାର ସୂତ୍ର ଧରି ହେଉନାହିଁ। କିନ୍ତୁ ଏତିକି ଧରି ହେଉଛି ଯେ ପ୍ରଥମେ ସିଏ ତ୍ରିବିଧ ଉପାସନାର କଥା କହିଥିଲେ। ଉପନିଷଦ, ଛାନ୍ଦୋଗ୍ୟ ଉପନିଷଦ ପ୍ରଥମେ ତ୍ରିବିଧ ଉପାସନାର କଥା, ତାପରେ ପଞ୍ଚବିଧ ଉପାସନାର କଥା, ତାପରେ ସପ୍ତବିଧ ଉପାସନାର କଥା କହୁଛନ୍ତି। ଏମିତି 3, 5, 7 କ୍ରମ ଏବଂ ପ୍ରତ୍ୟେକ ଭିତରେ ମଧ୍ୟ କ୍ରମ ସେ 3ଟି, 5ଟି ଏବଂ 7ଟିରେ ସେଠି ମଧ୍ୟ କ୍ରମ ଦେଖାଉଛନ୍ତି। ଉପନିଷଦ ଅଧ୍ୟୟନର କାହିଁକି ଆମେ ତାକୁ ଉପନିଷଦ ପଢୁଛୁ, କଣ ପାଇଁ, କଣ ଏଠି ଅଛି, କୋଉ ବିଷୟରେ ଆଲୋଚନା ହଉଛି, ଏ କଥାକୁ ନ ଧରିଲେ ଆମେ ତାର ଶବ୍ଦରେ ଭ୍ରମିତ ହେଇଯିବାର ଚାନ୍ସ ଅଛି। ଏବଂ ସୁନ୍ଦର ଭାବରେ ଆରମ୍ଭ କରିଥିଲେ ରବି ଭାଇ ବେଦ ଆଉ ଶ୍ରୁତିର କଥା କହି, ଏବଂ ଶ୍ରୀ ଅରବିନ୍ଦ ସିକ୍ରେସନ ବେଦରେ କହୁଛନ୍ତି ଯେ ସେ ଇଣ୍ଟେଲେକ୍ଚୁଆଲ ଫିଲୋସଫି ପୂର୍ବରୁ, ଇଣ୍ଟେଲେକ୍ଚୁଆଲ ଫିଲୋସଫି ଆସିବା ପୂର୍ବରୁ ଏଇ ବୈଦିକ ସାହିତ୍ୟର ସୃଷ୍ଟି ହେଇଛି। ଏବଂ ଇମ୍ପୋର୍ଟାଣ୍ଟ କଥାଟି କହିଛନ୍ତି ଯେ ସେତେବେଳେ ଯେଉଁ ମେଥଡରେ ଜାଣିବା ପ୍ରକ୍ରିୟାଟି ହଉଥିଲା, ସେଇଟା କଦାପି ଲଜିକାଲ ରିଜନିଂ ବା ସ୍ପିଚ ଦ୍ୱାରା ହଉନଥିଲା। ତାହା ଏକ ଅନ୍ୟ ପ୍ରକାରେ ସେଇ ଜ୍ଞାନ ତାଙ୍କ ପାଖକୁ ଅନ୍ୟ ପ୍ରକାରେ ଆସୁଥିଲା। ଅର୍ଥାତ୍ ସେ କହୁଛନ୍ତି ତାହା intuitive mind for all knowledge ସେଇଭଳି ଭାବରେ ଆସୁଥିଲା। ସେଇ ଜ୍ଞାନଟି ସେମାନେ ଗୋଟେ ଇଣ୍ଟ୍ୟୁସନରୁ ପାଉଥିଲେ, not Bai logical approach. ଯୁକ୍ତିସଙ୍ଗତ ଭାବରେ ଯେଉଁ ଜ୍ଞାନ ଆମେ ତାକୁ ଜ୍ଞାନ ବୋଲି କହୁଛୁ ସେପରି ଆସୁନଥିଲା। ଏବଂ ସେହି ପ୍ରସଙ୍ଗରେ କହୁଛନ୍ତି ପ୍ରଭୁ କହୁଛନ୍ତି ସେଠି ଯେ ସେଇ ଯୋଉ ଜ୍ଞାନ ସେଠି ବେଦିକ ଜ୍ଞାନରେ କିଛି ମିରାକୁଲସ ବା ସୁପର ନ୍ୟାଚୁରାଲ କଥା ସେ ପ୍ରସ୍ତାବନା ବି ନଥିଲା ସେ ବେଦିକ ସାହିତ୍ୟରେ। ସେ ଲେଖୁଛନ୍ତି, "In the Vedic idea of the revelation there is no suggestion of the miraculous or the supernatural." ତାହେଲେ ସେତେବେଳେ ଯେଉଁ ଋଷି ଯାହାକୁ ପ୍ରାପ୍ତ ହଉଥିଲେ ସେ କେମିତି ପାଉଥିଲେ ନା, the Rishi who employed these faculties means ଏଇ ଯାକୁ ଆମେ ମିରାକୁଲସ ବା ସୁପରନ୍ୟାଚୁରାଲ ଫ୍ୟାକଲ୍ଟି କହୁଛୁ, ତାକୁ ସେ କେମିତି ପାଉଥିଲେ? Had acquired them by a progressive self culture. ଆତ୍ମ ଅନୁଶୀଳନ କରିକିରି, ପୁଣି ତାହା ପ୍ରୋଗ୍ରେସିଭ ଆତ୍ମ ଅନୁଶୀଳନ। ଯେତିକି କହିକିରି ଯେତିକି ପାଇଗଲେ ସେଇଥିରେ ସନ୍ତୁଷ୍ଟ ହବୁନା। ତାଙ୍କର ସେଇ ଯାତ୍ରା, it is a self culture and it is a progressive self culture. ତାକୁ ସେମାନେ ଏକ୍ୱାର କରୁଥିଲେ, ବାହାରୁ କାହାରି ଦ୍ଵାରା ତାଙ୍କୁ ପ୍ରାପ୍ତ ହଉନଥିଲେ। ଯୋଉଟା ମିରାକୁଲସଲି ସେମାନଙ୍କୁ ନିଜେ ଏଇ କାଦୁଅ ଭିତରକୁ ପଶିବାକୁ ପଡୁଥିଲା, ନିଜେ ସେଇ ଅନୁଶୀଳନ କରିବାକୁ ପଡୁଥିଲା ଏବଂ ସେଇ ଅନୁଶୀଳନ ହଉଛି ପ୍ରୋଗ୍ରେସିଭ ସେଲ୍ଫ କଲଚର।
ତାପରେ ପ୍ରଭୁ ଆଉ ଏକ ମହାବାଣୀ କହୁଛନ୍ତି, knowledge itself was a traveling and a reaching or a finding and a winning। ଅର୍ଥାତ୍ ଜ୍ଞାନ ଏକ ଯାତ୍ରା। ଏଇ କଥାଟି ମୁଁ କାହିଁକି ଏକ କହିବାକୁ ଚାହୁଁଛି, ଏଠି ଉପନିଷଦ ଆମକୁ ଯେଉଁ କ୍ରମ ଦଉଛନ୍ତି, 3 ହଉ, 5 ହଉ, 7 ହଉ, ଏହା ଏକ ଯାତ୍ରା, କୋଉଠି ଥାକିଯିବା ନୁହେଁ ଏବଂ ତାହା ଏକ ଉତ୍ତରଣର ଯାତ୍ରା, ସେ କଥା କହିଛନ୍ତି। Knowledge itself was a traveling and a reaching or a finding and a winning. The revelation came only at the end. ଶେଷରେ ଯାଇକିରି ସେ ରିଭିଲେସନ ଆସୁଛି। The light was the prize of a final victory. ଶେଷରେ ଯେଉଁ ଆଲୋକ ଆସୁଛି, ସେଇଟା ହଉଛି final victory, that is the revelation. ତେଣୁ ଏଇଭଳି ସେତେବେଳର ଯାତ୍ରା ବା ଏଇ ଉପନିଷଦର ଯେଉଁ ଜ୍ଞାନ, ବେଦର ଯେଉଁ ଜ୍ଞାନ, ସେ ଏଇଭଳି ଏକ ଯାତ୍ରା। ଆସିଯିବା ଆମର ଛାନ୍ଦୋଗ୍ୟ ପାଖକୁ। ଏଠି ସବୁ ଜାଗାରେ ସେ ଉତ୍କ୍ରମଣର ଯାତ୍ରା ଦେଖାଉଛନ୍ତି। ପ୍ରଥମେ ଗୋଟେ ଆରମ୍ଭ ହଉଛି, ଶୁରୁଆତ ହଉଛି ଏବଂ ତାପରେ ଧୀରେ ଧୀରେ ତାହା ଗୋଟେ ଛନ୍ଦମୟ ଗତିରେ ଚାଲିଛି ଏବଂ ସେଇ ଛନ୍ଦଟାକୁ ଅନୁଭବ କରିବା, ସେ ତ୍ରିବିଧ ହଉ, ପଞ୍ଚବିଧ ହଉ କିମ୍ବା ସପ୍ତବିଧ ହଉ, ଏଇ କଥାକୁ ଅନୁଶୀଳନ କରି ଆମର ଯେଉଁ ଯାତ୍ରା ଚାଲିବ, ତାହା ହିଁ ହଉଛି ଜ୍ଞାନର ଯାତ୍ରା। ତାକୁ କେହି ବୁଝେଇ ଦେଇ ପାରିବେନି, ଆମକୁ ନିଜେ ତା ଭିତରକୁ ପ୍ରବେଶ କରିବାକୁ ପଡିବ। ଏବଂ ପ୍ରତ୍ୟେକ ଯେଉଁ ଶବ୍ଦ ସେ ଦେଇଛନ୍ତି, ତାହା କେବଳ ଆମର ଲଜିକାଲି କିଛି ବୁଝି ହବ ନାହିଁ। ତାକୁ ଯଦି ଆମେ ଏକ୍ସପିରିଏନ୍ସ କରିବା, ସେଇ ଯାତ୍ରାକୁ ନିଜେ ଅନ୍ତର ଭିତରେ ନବା, ତାହେଲେ ଯାଇକିରି ସେଇ ଯୋଉ ସଙ୍ଗତିପୂର୍ଣ୍ଣ ସେଇ ସାମ ଶବ୍ଦକୁ ମୁଁ ଆଉ ଏକ ଭାବରେ ନବାକୁ ଚାହୁଁଛି। ସାମ ମାନେ ସେଇ ଯୋଉ ଛନ୍ଦର ଯୋଉ ହାରମୋନି ଅଛି, ସାମ ସମାବସ୍ଥା ଯୋଉ ଅଛି, କେହି କାହାରି ଠାରୁ କମ ନୁହନ୍ତି। କିନ୍ତୁ ଏଇଠି ଆଉ ଗୋଟେ ମନ୍ତ୍ର କହୁଛନ୍ତି, ଗୋଟିଏ ତତ୍ପରମ ପରୋବରୀୟାଂସି ବା ଏତାନି ପ୍ରାଣେଷୁ ପଞ୍ଚବିଧଂ ପରୋବରୀୟଃ ସାମୋପାସିତ ପ୍ରାଣୋ ହିଙ୍କାରୋ ବକ୍ସ୍ତାବଶ୍ଚକ୍ଷୁର୍ ଉଦ୍ଗୀଥଃ ସ୍ତୋତ୍ରಂ ପ୍ରତିହାରୋ ମନୋନିଧନಂ ପରୋବରୀୟାଂସି ବା ଏତାନି ଏତାନି ପରବଂଶାନି ବୈ। ତା ଅର୍ଥ ହଉଛି all this should be worshipped. ସବୁକୁ ଆମେ ତାର ଉପାସନା କରିବା। ଉପାସନା ମାନେ ଫୁଲ ଚନ୍ଦନ ଦେଇ ପୂଜା କରିବା ନୁହେଁ, ଉପ ଆସନ, ତା ସହିତ ତା ପାଖରେ ବସି ଏକତ୍ୱ ହବା। ତେଣୁ ପ୍ରତ୍ୟେକକୁ ଅନୁଭବ କରିବା, each more than the one before। ତା ପୂର୍ବରୁ ଯିଏ, ଯେମିତି ଏଇ ଯୋଉ କ୍ରମ ଦେଇଛନ୍ତି, ସେଇ କ୍ରମ ପ୍ରତ୍ୟେକ ହଉଛନ୍ତି, ସମସ୍ତଙ୍କର ଆଇଡେଣ୍ଟିଟି ଅଛି, ସମସ୍ତଙ୍କର ମହତ୍ଵ ଅଛି ଏବଂ ସମସ୍ତେ ସେଇ ଏକକୁ ପ୍ରକାଶ କରୁଛନ୍ତି। ଏଇ କଥାକୁ ଯେତେବେଳେ ଅନୁଭବ କରିପାରିବା, ସେତେବେଳେ ସର୍ବମିଦಂ ବାସୁଦେବ ଅନୁଭବକୁ ନିଶ୍ଚୟ ଯାଇ ହବ ବୋଲି ଏଇ ପ୍ରସ୍ତାବନା ଆସୁଛି। ତେଣୁ ଆମକୁ ନିଜେ ପ୍ରତ୍ୟେକ ଶବ୍ଦକୁ ନେଇକିରି ଏବଂ ତାକୁ ଆମ ଭିତରେ ଏବଂ ବିଶ୍ୱରେ ଏକା ସାଙ୍ଗରେ ଅନୁଭବ କରି କଲେ ଯାଇକିରି ଆମେ ସେଇ ପରମଙ୍କୁ ସବୁ ଭିତରେ ତାଙ୍କର ସେଇ ହାରମୋନିୟସ ବା ତାଙ୍କର ସେଇ ସାମକୁ ଆମେ ଅନୁଭବ କରିପାରିବା। ଏତିକି ଭାଇ।
ଧନ୍ୟବାଦ ଭାଇ, ଅତି ଚମତ୍କାର ଭାବରେ ଆପଣ ଆଲୋଚନାଟି ରଖିଲେ। ପ୍ରକୃତରେ ସେତେବେଳେ ଋଷିମାନେ କେମିତି ନିଜର ଇଣ୍ଟ୍ୟୁସନ୍ ଦ୍ୱାରା ସାଧନା କରୁଥିଲେ ଏବଂ କୌଣସି ରିଜନିଂ ନଥିଲା କି ବୁଦ୍ଧି ମୟାର୍ପିତ ମନୋବୁଦ୍ଧି ଚମେ ଭକ୍ତ ସମେ ପ୍ରିୟ, ଗୀତା ଯେମିତି କହିଛି, ଯେତେବେଳେ ବୁଦ୍ଧି ଆଉ ମନକୁ ଯେତେବେଳେ ପରମଙ୍କ ସହିତ ସମର୍ପଣ କରାଯାଏ, ସେତେବେଳେ ପରମ ତାକୁ ଜ୍ଞାନ ପ୍ରଦାନ କରନ୍ତି, ଯମେ ଭକ୍ତ ସମୟ ପ୍ରିୟ, ସିଏ ମୋର ଭକ୍ତ ହେଇଯାଏ, ତାକୁ ମୁଁ, ସିଏ ମୋର ପ୍ରିୟ ହୁଏ, ମୁଁ ତାକୁ ଜ୍ଞାନ ପ୍ରଦାନ କରେ। ଗୀତାରେ ବର୍ଣ୍ଣନା କରୁଛନ୍ତି, ଯେତେ ପର୍ଯ୍ୟନ୍ତ ବୁଦ୍ଧି ତାଙ୍କ ପାଖରେ ସମର୍ପିତ ହେଉନାହିଁ, ଏଇ ଛନ୍ଦକୁ ବୁଝି ହେବ ନାହିଁ। ତେଣୁ ଏ ଛନ୍ଦକୁ ବୁଝିବା ଏବଂ ବୁଝିବା ମାନେ ମନରୁ ନୁହଁ, ଗୋଟେ ଇଣ୍ଟ୍ୟୁସନ୍ ମାଧ୍ୟମ ଦେଇ ବୁଝିବା ଏବଂ ଆନନ୍ଦିତ ହେବା, ଏବଂ ସେ ଆନନ୍ଦ ଭିତରେ ଦେଇ ଆମର ଉତ୍ତରଣଟି, ଚେତନାର ଉତ୍ତରଣଟିକୁ ଅନୁଭବ କରିବା। ସେଥିପାଇଁ ଉପନିଷଦ ଆମକୁ ବହୁତ ସୁଯୋଗ ଦେଉଛି। ଆଉ ଏ ସମ୍ପର୍କରେ ଅନ୍ୟମାନେ ବି କୁହନ୍ତୁ। ଆଲୋକ ଭାଇ କିଛି କହିବେ?
ମୁଁ ପ୍ରାଣାୟାମରେ ଅଛି।
ହଉ।
ଶେଷ ଆଡକୁ।
ଅକ୍ଷୟ ଭାଇ କିଛି କହନ୍ତୁ।
ଭାଇ, ସମସ୍ତଙ୍କୁ ନମସ୍କାର। ଏ ତ ବହୁତ ସୁନ୍ଦର ଆଲୋଚନା। ମୁଁ ଆଜି କିଛି କହିପାରୁନି, ଟିକେ ବାହାରେ ଅଛି। ଧନ୍ୟବାଦ।
ଆଜ୍ଞା, ବୀରେନ୍ଦ୍ର ସାର୍ କିଛି କହନ୍ତୁ। ବୀରେନ୍ଦ୍ର ସାର୍।
ସେ ବୋଧ ହୁଏ ଜାଣିପାରୁନାହାନ୍ତି କେମିତି ଅନ୍ କରିବାକୁ ପଡେ।
ଆଚ୍ଛା।
ସେ ମ୍ୟୁଟ ଅଛନ୍ତି।
ହଁ, ଆଚ୍ଛା, ହଁ, ଠିକ ଅଛି। ଅନ୍ୟମାନେ କିଛି କହନ୍ତୁ। ହଁ, ଆଲୋ ଭାଇ କିଛି କହିବେ, କହନ୍ତୁ। ଠିକ ଅଛି, ଆମେ ବର୍ତ୍ତମାନ ଏଇ କଥା ସହିତ ରହିବା। ପୁଣି ସପ୍ତ ଉପାସନା ସେ କହିବେ ଯେ ଆଦିତ୍ୟ ସ୍ତରରେ ସପ୍ତ ଉପାସନା କେମିତି ହୁଏ। ଯେ ମଣିଷ ଯେତେବେଳେ ସୌରଦୀପ୍ତ ପଥରେ ଯାତ୍ରା କରେ ଏବଂ ସେ ସୂର୍ଯ୍ୟ ସମ ପ୍ରତିଭାତ ହେଇଯାଏ, ତା ଭିତରେ ସବୁ ଚେତନାଟି, ସେତେବେଳେ ସେ କେମିତି ସେଇ ସପ୍ତବିଧ ସାମର ଉପାସନା ସେ କରିବ। ସେ ଆମକୁ ଅତି ତଳ ସ୍ତରରୁ ନେଉଛନ୍ତି, ଗୋଟେ ଲୋକ ସ୍ତରରୁ ନେଉଛନ୍ତି ଏବଂ ଆଦିତ୍ୟ ସ୍ତରରେ ନେଇ ପହଞ୍ଚଉଛନ୍ତି। ଆଗେ ଲୋକ ସ୍ତରରୁ ନେଲେ, ତାର ବର୍ଷା, ପାଣି, ଋତୁ, ପଶୁ, ପ୍ରାଣ, ତାପରେ ବାଚି, ତାପରେ ଆଦିତ୍ୟ। ଏବଂ ଆଦିତ୍ୟ ସ୍ତରରେ କେମିତି ସପ୍ତବିଧ ଉପାସନା ହୁଏ, ତାହାରି ଉପରେ ଉପନିଷଦ ଆମକୁ 10ଟା ଶ୍ଲୋକରେ ଆଲୋଚନା କରିବେ। ତେଣୁ ଆମେ ସେଇ ନବମ ଅଧ୍ୟାୟ ଆସନ୍ତା ଥରକୁ ଆଲୋଚନା କରିବା। ତେଣୁ ଆଜିର ହଁ, ଆଲୋକ ଭାଇ ଟିକେ କହନ୍ତୁ। ହଁ,
ମୁଁ ବେଶୀ କିଛି କହିବିନି, ଗୋଟିଏ କଥା ଖାଲି ଯୋଡ଼ିଦେବି। ଆମର ସାମବେଦର ଯୋଉ ଆମେ ଆଲୋଚନା କରୁଛୁ ଛାନ୍ଦୋଗ୍ୟ ଉପନିଷଦରେ, ଅନ୍ୟମାନେ ବି କହିଛନ୍ତି ଯେ ସେଥିରେ ଗୋଟେ ଛନ୍ଦ ଅଛି ଏବଂ ଛନ୍ଦଟା ଅର୍ଥ ସମସ୍ତେ ପରସ୍ପର ସହିତ ଗୁନ୍ଥି ହେଇକିରି ଅଛନ୍ତି ଏବଂ ଯେହେତୁ ସମସ୍ତେ ଗୁନ୍ଥି ହେଇକିରି ଅଛନ୍ତି, ସେଠି ଗୋଟେ ତାଳ ଅଛି, ଗୋଟେ ଲୟ ଅଛି, ଗୋଟେ ଗତି ଅଛି। ଏବଂ ବାହାରୁ ଆମେ ଯେତେବେଳେ ଦେଖୁଛୁ, ସେଟା ଆମକୁ ଉପଦ୍ରବ ଭଳିଆ ଦେଖାଯାଉଛି, କିନ୍ତୁ ଭିତରେ ଗୋଟେ ପ୍ରକାର ସଙ୍ଗତି ଅଛି। ଏବଂ ସେଇ ଯୋଉ ସଙ୍ଗତି ପଛଆଡେ କଣ ଅଛି, ଏଇ ଯୋଉ ସଙ୍ଗତି ଅଛି, ଗୋଟେ ସାମ୍ୟତା ଅଛି, ତା କେନ୍ଦ୍ରରେ କିଛି ଅଛି। କେନ୍ଦ୍ରରେ ଗୋଟେ କିଛି ଥିଲେ ଯାଇକିରି ସମସ୍ତେ ତା ସାଙ୍ଗରେ ଯୋଡି ହେଇଛନ୍ତି। ତେଣୁ ଯୋଉ ତାଳବଦ୍ଧତା ଅଛି, ସେଟା ସମ୍ଭବପର ହଉଛି। ତେଣୁ ଏଇ ଯୋଉ କେନ୍ଦ୍ରରେ ଯିଏ ଅଛନ୍ତି, କେନ୍ଦ୍ର ବୋଲେ ଆମ ମନରେ ଗୋଟେ ଧାରଣା ଥାଏ, ଗୋଟେ ବୃତ୍ତ ଅଛି, ତା ମଝିରେ ଗୋଟେ ବିନ୍ଦୁଟେ ଅଛି। କିନ୍ତୁ ଏଠି ଆମର ପରିକଳ୍ପନା ଟିକେ ଅଲଗା ଭଳିଆ ହବ। ଗୋଟେ ଅସୀମ ବୃତ୍ତ ଅଛି ଯେ ସବୁବେଳେ ପରିବ୍ୟାପ୍ତ ହେଇ ଚାଲିଛି ଏବଂ ସେଇ ବୃତ୍ତ ମଧ୍ୟରେ ଆମର ଅନେକ ବିନ୍ଦୁ ଅଛି, ଅସଂଖ୍ୟ କେନ୍ଦ୍ର ଅଛି ଏବଂ ପ୍ରତ୍ୟେକ କେନ୍ଦ୍ର ଅନ୍ୟ କେନ୍ଦ୍ର ସାଙ୍ଗରେ ସଂଯୁକ୍ତ ହେଇକିରି ଅଛନ୍ତି ଏବଂ ସେଥିରେ ଯୋଉ ନୃତ୍ୟଟି ଆରମ୍ଭ ହେଇଛି ତାକୁ ଆମେ ସଂସାର କହୁଛୁ। ଏବଂ ସେଇ ସଂସାରରେ କୋଉ ଧାରାରେ ଜିନିଷ ଗୁଡାକ ନିଜକୁ ଅଧିକରୁ ଅଧିକ ପ୍ରକାଶିତ କରୁଛନ୍ତି, ପରିବ୍ୟାପ୍ତ ହଉଛନ୍ତି, ଅଭିବ୍ୟକ୍ତ ହଉଛନ୍ତି, ଏଇ ଯୋଉ ଲୀଳା ଚାଲିଛି ତାର ଗୋଟେ ଛନ୍ଦ ଋଷି ଏଠି ଆବିଷ୍କାର କରିଛନ୍ତି। 3 ତାଳ, 5 ତାଳ, 7 ତାଳର ଯୋଉ ଅଛି ଆମର ସଙ୍ଗୀତରେ ବିଭିନ୍ନ ପ୍ରକାର ତାଳ ଅଛି, ସେଥିରେ ସେ ସୃଷ୍ଟି ଭିତରେ ସେଭଳିଆ ଏକ କ୍ରମାନ୍ୱୟ ଗୋଟେ ଧାରା ଦେଖୁଛନ୍ତି ଏବଂ ବାରମ୍ବାର ସେ ଆମକୁ ଫେରେଇ ଆଣୁଛନ୍ତି ସେଇ କେନ୍ଦ୍ର ଆଡ଼କୁ। ଏବଂ ଶେଷରେ ବିନୋଦ ଭାଇ ଯୋଉ କହିଲେ, ତାକୁ ଦେଖିବା ଲାଗି, ତାକୁ ଉପଲବ୍ଧି କରିବା ଲାଗି, କାରଣ ସେ କେନ୍ଦ୍ରଟି ଆମ ଭିତରେ ବି ଅଛି, ଯେହେତୁ ସେ କେନ୍ଦ୍ର ସବୁଆଡ଼େ ଅଛନ୍ତି, ଆମ ଭିତରେ ମଧ୍ୟ ଅଛନ୍ତି। ତେଣୁ ସିଏ କେମିତି ସେ ତାଳରେ ଛନ୍ଦରେ ନିଜକୁ ପରିପ୍ରକାଶ କରୁଛନ୍ତି, ଏଇ ଛାନ୍ଦୋଗ୍ୟ ଉପନିଷଦ ଆମକୁ ସେ ଦିଗରେ ସଚେତନ କରାଇବ, ଆଗକୁ ବାଟ ଦେଖେଇବ। ଧନ୍ୟବାଦ ଭାଇ।
ହଁ, ଧନ୍ୟବାଦ ଭାଇ। ନିଶ୍ଚିତ ଭାବରେ ସେ ଆମକୁ ବାଟ ଦେଖୁଛି। ସହି ଛନ୍ଦ ସପ୍ତସ୍ୱର ଯେଉଁ ଲୟ ତାଳ ନେଇକି ସୁନ୍ଦର ସଙ୍ଗୀତଟି ତିଆରି ହୁଏ, ଏ ଜଗତର ମଧ୍ୟ ଏକ ସଙ୍ଗୀତମୟ ଏବଂ ପ୍ରତିନିୟତ ସେ ବିଶ୍ୱ ସଙ୍ଗୀତ ଗାନ ହେଉଛି ଏବଂ ସେ ବିଶ୍ୱ ସଙ୍ଗୀତ ଭିତରେ ଯେଉଁ ଶ୍ରେଷ୍ଠ ରସ ଓଙ୍କାର, ସେ ସବୁ କେନ୍ଦ୍ରରେ ରହିକି ସବୁକିଛି ଧାରଣ କରି ରହିଛନ୍ତି। ତା ଭିତରେ ପୃଥିବୀ ଗତି କରୁଛି, ନକ୍ଷତ୍ର, ଚନ୍ଦ୍ରମା, ଏମାନେ ସମସ୍ତେ ଗୋଟିଏ ଛନ୍ଦମୟ ଜଗତ ଭିତରେ ତାଙ୍କରି କାର୍ଯ୍ୟଟିକୁ ସମ୍ପାଦନ କରୁଛନ୍ତି। ତେଣୁ ଆମର ଏଇ ଚେତନା ଭିତରେ ଦେଇକରି ଆମେ କେବେ ଛନ୍ଦକୁ ବୁଝିବା ଏବଂ ତାଙ୍କରି ଛନ୍ଦ ସହିତ ନିଜକୁ ସଂଯୋଗ କରିବା ଏବଂ ଏକତ୍ର ହେଇକରି ପରମଙ୍କର ଇଚ୍ଛାଟିକୁ ଆମ ଭିତରେ ଦେଇ ପୂର୍ଣ୍ଣ କରିପାରିବା, ସେତିକି ହିଁ ଆମର ଯାତ୍ରାର ଉଦ୍ଦେଶ୍ୟ। ତେଣୁ ଯେମିତି ସାରୁ ଆରମ୍ଭ ହେଇକି ନିରେ ଶେଷ ହୁଏ, ସେମିତି ଏଠି ଉମ୍ରୁ ଆରମ୍ଭ ହେଇକି, ହୁଙ୍କାରରୁ ଆରମ୍ଭ ହେଇକି ନିଧନର ସରୁଛି, ନିରେ ସରୁଛି। ସେଥିପାଇଁ ନି ବୋଲି ଲାଷ୍ଟରେ କହିଛନ୍ତି। ହୁମ୍ରୁ ଆରମ୍ଭ ହେଇକି ନିରେ ସରିଛି ବାକ୍ରେ, ଏବଂ ବାକ୍ସିଦ୍ଧି ହେଉଛି ସେତେବେଳେ ଯାଇକି ସେ ବାକ୍ର ଗୋଟେ ଏସେନ୍ସରେ ଆମେ ପହଞ୍ଚି ପାରୁଛେ। ଆଉ ସେଇଠୁ ହିଁ କ୍ଷରିତ ହେଉଛି ମଧୁସ୍ରାବୀ କଣ୍ଠ, ମଧୁସ୍ରାବୀ ଧ୍ୱନି, ମଧୁସ୍ରାବୀ ସଙ୍ଗୀତ। ଆଉ ସେ ସଙ୍ଗୀତ ତନୁ ମନ ସମସ୍ତଙ୍କୁ ସେ ପୂର୍ଣ୍ଣ କରୁଛି, ଆନନ୍ଦିତ କରୁଛି, ବିମୋହିତ କରୁଛି। ତେଣୁ ଆମେ ଏଇ ଛାନ୍ଦୋଗ୍ୟ ଉପନିଷଦର ଛନ୍ଦ ଭିତରେ ଆମେ ନିଜକୁ ଛନ୍ଦାୟିତ ହେବା। ଆଉ ହଁ, ଆଶିଷ ଭାଇ, ଆଉ ଅନ୍ୟମାନେ କିଛି କହିବେ କୁହନ୍ତୁ।
ଭାଇ ଟିକେ ଏଇ ବୀରେନ୍ଦ୍ର ଭାଇଙ୍କୁ ଟିକେ ଇଏ କରିଦିଅ।
ହଁ, ବୀରେନ୍ଦ୍ର ଭାଇ ଟିକେ କହନ୍ତୁ। ବୀରେନ୍ଦ୍ର ଭାଇ ଟିକେ କହନ୍ତୁ। ବୀରେନ୍ଦ୍ର ସାର୍, ବୀରେନ୍ଦ୍ର ସାର୍ ଶୁଣିପାରୁନାହାନ୍ତି ପ୍ରାୟ, ବା ଇଏ କରିପାରୁନାହାନ୍ତି। ଆଚ୍ଛା, ଠିକ୍ ଅଛି। ଆଜି ଆମେ ଏଇଠି ରଖିବା ଆଉ ସେଇ ଶାନ୍ତି ମନ୍ତ୍ର ଉଚ୍ଚାରଣ କରି ଆଜିର କାର୍ଯ୍ୟକ୍ରମ ସମାପନ କରିବା। ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରଂ ପଶ୍ୟେମାକ୍ଷ ବୀର୍ୟଜତ୍ରା ସ୍ଥିରୈରଙ୍ଗୈସ୍ତୁଷ୍ଟୁଭଂସ୍ତୁଷ୍ଟୁଭିର୍ବଶେମ ଦେବହିତଂ ଯଦାୟୁ। ॐ स्वस्ति न इन्द्र वृद्धश्रवा, स्वस्ति न पूषा विश्ववेदा, स्वस्ति नस्तार्क्ष्योऽरिष्टनेमि, स्वस्ति न बृहस्पतिर्दधातु। ॐ शान्ति शान्ति शान्ति। ହରି ଓଁ ତତ୍ସତ୍। ସମସ୍ତଙ୍କୁ ଶୁଭ ସକାଳ, ନମସ୍କାର।
ନମସ୍କାର।